Jay Jagannath. Welcome back to another video. Today I will discuss OSSSC Combined Recruitment Examination 2022. ମୁଁ ଅଲରେଡ଼ି ପ୍ରିଭିୟସ୍ରୁ ସବୁ ଯାକ କୋଶ୍ଚିନ୍ ପ୍ରାକ୍ଟିସ୍ କରେଇ ଦେଇଥିଲି। ଆଜି ହେଉଛି Combined Recruitment Examination 2021, ଆଜି ହେଉଛି ଲାଷ୍ଟ ସେସନ୍। ହେଲା, ଆଜି ହେଉଛି ତାର ଲାଷ୍ଟ ସେସନ୍। ମୁଁ ଏରିଥମେଟିକ୍ର କୋଶ୍ଚିନ୍ କରିଦେଇଥିଲି, ତାପରେ ଜେନେରାଲ ନଲେଜର ସରିଯାଇଛି, ଇଂଲିଶର ବି ସରିଯାଇଛି ଆଣ୍ଡ ଓଡ଼ିଆଟା ବି ପ୍ରିଭିୟସ୍ କ୍ଲାସ୍ରେ କରିଦେଇଥିଲି। ଆଜି ଆମେ କମ୍ପ୍ୟୁଟରର 40 କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ସବୁ ଯାକ ମୁଁ ଗୋଟିଏ ପ୍ଲେ ଲିଷ୍ଟ କରିଦେବି, ସେଇ ପ୍ଲେ ଲିଷ୍ଟ ଭିତରେ ସବୁ ଯାକ ଫୋଲ୍ଡରକୁ ଆପଣ ପାଇଯିବେ। ଠିକ୍ ଅଛି, ସବୁ ଯାକ ଭିଡ଼ିଓଟାକୁ ଦେଖିପାରିବେ। ଆଉ ଯଦି ଏଇସବୁ PDF ଚାହୁଁଛନ୍ତି, ତାହେଲେ PDF ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଦେବେ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସବୁ ଯାକର PDF ମୁଁ ଅପଲୋଡ଼ କରିଦେଇଛି। ଠିକ୍ ଅଛି, ଯେହେତୁ ଟେଲିଗ୍ରାମରୁ ମୁଁ ଠିକ୍ସେ କ'ଣ ଚଲେଇ ଆସୁନି, ମୁଁ ସେଥିପାଇଁ ଠିକ୍ସେ ଜାଣିନି, ତେଣୁ ସେଥିପାଇଁ ଏବେ ଷ୍ଟାର୍ଟିଂରୁ କିଛିଟା ଇସ୍ୟୁ ହେଉଛି। ତଥାପି ମୁଁ ଆସ୍ତେ ଆସ୍ତେ ଭିଡ଼ିଓ କିଛିଟା ଅପଲୋଡ଼ କରୁଛି, ଯେଉଁ ଫାଇଲ୍ ଫୋଲ୍ଡର କିଛିଟା ଅପଲୋଡ଼ କରୁଛି। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 141 ଠୁ ଷ୍ଟାର୍ଟ କରିବା। ଠିକ୍ ଅଛି, କମ୍ପ୍ୟୁଟର 40 କ୍ୱେଶ୍ଚିନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର, the two kinds of main memory in a computer. ଆମେ ଜାଣିଛେ କମ୍ପ୍ୟୁଟରରେ ଦୁଇଟା ମେନ୍ ମେମୋରି ଅଛି। ଗୋଟେ ହେଉଛି ଆମର primary memory, another is secondary memory. ହେଲା, କେଉଁଠି? ଅପସନ୍ ବି। ଆମର ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। କ୍ଲିୟର ହେଇଗଲା? ଆଉ ଗୋଟେ ଥାଏ ଆମର, ମନେ ରଖିଥାଅ, ଏଇଟା ଜେନେରାଲି ଆସେ ଆମର, ପଚାରିଥାଏ। ଆମର ଗୋଟେ ଅଛି ଯେଉଁଟାକି high speed memory. Generally question ପଳେଇ ଆସେ, what is the high speed memory? High speed memory. ପିଲା ଏଠି ବେଶୀ କନଫ୍ୟୁଜ୍ ହୁଅନ୍ତି, କ'ଣଟା ଅପସନ୍ ହେବ, ରାମ୍ ହେବ, ରମ୍ ହେବ ନା କ'ଣ ହେବ? ଆକ୍ଚୁଆଲି ତାର କରେକ୍ଟ ଆନ୍ସର୍ ହେବ କେଚ୍ ମେମୋରି, ଯେଉଁଟାକି କହୁଛେ ଆମେ, ଯେଉଁଟା କ'ଣ ଅନନେସେସରି ଡାଟା ମୋବାଇଲ ଯେତେବେଳେ ରିମୁଭ୍ କରୁଛେ, ଆମେ କ'ଣ କେଚ୍ ଫାଇଲ୍ଟାକୁ ରିମୁଭ୍ କରୁଛେ, ସେ ମେମୋରିଟା ହେଉଛି ଆକ୍ଚୁଆଲି ଆମର କ'ଣ ହାଇ ସ୍ପିଡ଼ ମେମୋରି। ଆଉ କ'ଣ, ଏଇଟା ହେଉଛି ଆମର ଟେମ୍ପୋରାରୀ ମେମୋରି। ଠିକ୍ ଅଛି, ଏଇଟା ହେଉଛି ଆମର ଟେମ୍ପୋରାରୀ ମେମୋରି, ଟେମ୍ପୋରାରୀ ଷ୍ଟୋରେଜ୍। ଏଇଟା ହେଉଛି ଆମର ଟେମ୍ପୋରାରୀ ଷ୍ଟୋରେଜ୍। ଆଉ କ'ଣ, ଏଇଟା ହେଉଛି କେସ୍ ମେମୋରିକୁ ଆମେ ସେ ଅଲରେଡ଼ି ଗୋଟେ ଛୋଟ କ'ଣ ଜିପ୍ ଫାଇଲ୍ ଟାଇପ୍ର ଥିବ, ତୁମେ ତାକୁ ମୋବାଇଲରେ ବି ସର୍ଚ୍ଚ କରିକି ତୁମେ ପାଇପାରିବ। କେଚ୍ ମେମୋରି ବା ସରି କେଚ୍ ଫାଇଲ୍ ତୁମେ ସର୍ଚ୍ଚ କଲେ ମୋବାଇଲରେ ପଳେଇ ଆସିବ। ସେ କେଚ୍ ଫାଇଲ୍ଟା ଦେଖିବ, ସେ କ'ଣ ଟିକେ ଟିକେ ଫାଇଲ୍ କେତେ କେବିର ଫାଇଲ୍ ସେ ନେଇଥିବ। ତାମାନେ ସେ କ'ଣ କରୁଛି ନା ଆମର ଲାର୍ଜର ଡାଟାଟାକୁ ସ୍ମଲର ଡାଟା ଫର୍ମରେ ସେ ରଖୁଛି। ହେଲା, ତାହେଲେ ତା ମାନେ ହେଉଛି we can retrieve the data easily. ହେଲା, ଯାହା ବି ଆମେ ଡାଟା ଷ୍ଟୋର୍ କରିଛେ, ତାକୁ ଇଜିଲି ଆମେ କ'ଣ କରିପାରିବା ପୁଣି ଆଉଥରେ ଯେଉଁ ବ୍ୟାକଅପ୍ ଫାଇଲ୍ ହେଲା, ଆକ୍ଚୁଆଲି ବ୍ୟାକଅପ୍ ଫାଇଲ୍ ରହୁଛି କ'ଣ, ଏ କେସ୍ ମେମୋରି ଫାଇଲ୍ଟା ହେଉଛି ଆମର ବ୍ୟାକଅପ୍ ଫାଇଲ୍। କ୍ଲିୟର ହେଇଗଲା? ତାହେଲେ ହାଇ ଟେମ୍ପୋରାରୀ ଷ୍ଟୋରେଜ୍ ଆଉ ରିଟ୍ରାଇଭ୍ ଡାଟା ଆଣ୍ଡ କ'ଣ high speed memory, very very important question. ହେଲା, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ଏଇଟା। ଦେନ୍ ଯିବା question number 142। Question number 142 ଆମକୁ ଦେଇଛି ଯେ which of the program will you choose to write a letter to the head of an institute? ଗୋଟେ ଇନଷ୍ଟିଚ୍ୟୁଟ୍ର ହେଡ଼୍ ଯେ ନର୍ମାଲ୍, ମାନେ ଏଠି ତ କିଛି ଏତେ କଥା ନାହିଁ, ସେ ନର୍ମାଲ୍ ଲେଟର୍ ଆମେ କେଉଁଥିରେ ଟାଇପ୍ କରୁଛେ? ମନେ ରଖିଥାଉ, ଆମେ ଜେନେରାଲି ଲେଟର୍ ଟାଇପ୍ କରୁ କେଉଁଥିରେ? ୱାର୍ଡ଼ ପ୍ରୋସେସରରେ। କ'ଣ ପାଇଁ? ହାଇଫେନ୍, ସ୍ପେସ୍, କଲମ୍, ତାପରେ ଗ୍ରିଡ୍, ଏରା ସବୁ ମାନେ କ'ଣ କରାହେବ, କେଉଁଠି ସ୍ପେସ୍ ଦିଆହେବ, ହେଲା, ସେ ଯେଉଁ ଅଣ୍ଡରଲାଇନ୍ କରାହେବ, ସେଇଟା ସବୁ ଜେନେରାଲି କେଉଁଥିରେ ଥାଏ? ଆମର ୱାର୍ଡ଼ ପ୍ରୋସେସରରେ ଥାଏ, ଯେଉଁଟାକୁ ଆମେ କ'ଣ କହୁ? MS ward କହୁ। ନୋଟପ୍ୟାଡ଼୍ କାମ କ'ଣ? ନୋଟପ୍ୟାଡ଼୍ କାମ ହେଲା କେବଳ ଟେକ୍ସଟ। ଆମେ ତ ତାହେଲେ ଆମେ କହିପାରିବା ଯେ ଆମେ ନୋଟପ୍ୟାଡ଼ରେ ଲେଟର୍ ରାଇଟିଂ କରିପାରିବା। ହେଲେ ନୋଟପ୍ୟାଡ଼୍ ଯେତେବେଳେ ଆମେ ଲେଟର୍ ଟାଇପ୍ କରିବା, ସେତେବେଳେ ଆମେ କୌଣସି କ'ଣ ନଥାଏ, କୌଣସି କଲମ, ଆମର ସ୍ପେସିଫିକ୍ କଲମ ନଥାଏ। କିନ୍ତୁ ୱାର୍ଡ଼ ପ୍ରୋସେସରରେ ଆମର ସ୍ପେସିଫିକ୍ କଲମ ଥାଏ, ଯାହାଫଳରେ ଆମ ଡାଟାଟାକୁ ଗୋଟେ ସିକ୍ୱେନ୍ସ ବା ଗୋଟେ ପର୍ଟିକୁଲାର ମ୍ୟାନରରେ ଆମେ କ'ଣ କରିପାରୁ, ଇନପୁଟ୍ କରିପାରୁ। କିନ୍ତୁ ନୋଟପ୍ୟାଡ଼ରେ ସେସବୁ ସୁବିଧା ନଥାଏ। ନୋଟପ୍ୟାଡ଼ରେ ଆପଣ ଯେକୌଣସି ଜାଗାରେ କ୍ଲିକ୍ କରିକି ତୁମେ ତାକୁ କ'ଣ କରିବ ଇଜିଲି, ତୁମେ ଏନି ଟେକ୍ସଟ। ନୋଟପ୍ୟାଡ଼ର କାମ କ'ଣ? ଟିକେ ଟିକେ ଆମର ସ୍ମଲ୍ ଡାଟାକୁ ଆମେ କ'ଣ କରିବା ଇଜି ମନ, ମାନେ କାଳେ ଭୁଲିଯିବେ ବୋଲି ମନେ ରଖିବା ପାଇଁ ଆମେ ସ୍ମଲ୍ ନୋଟ୍ କରିବାକୁ ଆମେ ତାକୁ ନୋଟପ୍ୟାଡ଼ କହୁ। କେବଳ ନୋଟ୍ କରିବା ପାଇଁ ନୋଟପ୍ୟାଡ଼। ୱାର୍ଡ଼ ପ୍ରୋସେସର ହେଉଛି କମ୍ପ୍ଲିଟ୍ ଆମେ ଗୋଟେ ଟେକ୍ସଟ ବା କୌଣସି ଲେଟର୍ ଆପ୍ଲିକେସନ୍ ଯାହା ହେଲା ବା କିଛି ଡାଟାଟାକୁ ଆନାଲିସିସ୍ କରିବା ପାଇଁ ଆମ ୱାର୍ଡ଼ ପ୍ରୋସେସର ଦରକାର। କ୍ଲିୟର ହେଲା? ଏଇଟା ହେଉଛି MS ward. ହେଲା, କନଫ୍ୟୁଜ୍ ହେବେନି। ଏଇଟା ହେଉଛି କ'ଣ? ଏଇଟା ହେଉଛି ୱାର୍ଡ଼ ପ୍ରୋସେସର, ମାନେ MS ward. Spreadsheet କ'ଣ? ସ୍ପ୍ରେଡ଼ସିଟ୍ ମାନେ ଜାଣିଛେ ଆମେ ତାକୁ, ସ୍ପ୍ରେଡ଼ସିଟ୍ଟାକୁ ଆଉ କ'ଣ କହୁଛେ? ଏବେ ମଡ଼ିଫାଏଡ଼୍ ଭର୍ସନରେ MS ଅଫିସରେ ତାକୁ ଆମେ କହୁଛେ, that is called Excel sheet କହୁଛେ ବା ସ୍ପ୍ରେଡ଼ସିଟ୍ କହୁଛେ। ଠିକ୍ ହେଇଗଲା? ଏବେ କ୍ଲିୟର ହେଇଗଲା, ମନେ ହେଇଗଲା? ସେଠି କ'ଣ ଥାଏ ନା ଏଠି ଟୁ ଡାଇମେନ୍ସନାଲ୍ ଥାଏ। ଟୁ ଡାଇମେନ୍ସନାଲ୍ ମିନ୍ସ କ'ଣ? ଏଠି ରୋ ଆଉ କଲମ୍ ଥାଏ। ରୋ ଆଉ କଲମ୍ର କମ୍ବିନେସନ୍ରେ ଆମର କ'ଣ ସ୍ପ୍ରେଡସିଟ୍ଟା ତିଆରି ହେଇଥାଏ। ଏଇ ଯାଏଁ କ୍ଲିୟର ହେଇଗଲା। ତାପରେ ହେଉଛି ଆମର ଗ୍ରାଫିକ୍ ପ୍ରୋସେସର। ଗ୍ରାଫିକ୍ ପ୍ରୋସେସର କାମ କ'ଣ? ଆମେ ଅଲରେଡ଼ି ଗ୍ରାଫିକ୍ ଟର୍ମ ଆସିଲା। ଗ୍ରାଫିକ୍ ମିନ୍ସ କ'ଣ? ଇମେଜ୍। ତାହେଲେ ସେ କ'ଣ କରେ ନା ରେଣ୍ଡର ଅଲ୍ the image. ମାନେ କ'ଣ? ଆମେ ଏଡ଼ିଟ୍ କରିପାରିବା, ଆରେଞ୍ଜ କରିପାରିବା, ମ୍ୟାନେଜ୍ କରିପାରିବା, ହେଲା। ଯେକୌଣସି କାମ ଆମେ ଇମେଜ୍ ରିଲେଟେଡ଼ କରିବା, ତା ପାଇଁ ଆମକୁ ଗ୍ରାଫିକ୍ ପ୍ରୋସେସର ଦରକାର। କ୍ଲିୟର ହେଇଗଲା। ୱାର୍ଡ଼ ପ୍ରୋସେସର ସ୍ପେଶାଲ କାମ ହେଉଛି ୱାର୍ଡ଼ ଉପରେ, ହେଲା। ପିକ୍ଚର ଉପରେ ତାର ଏତେ କିଛି କ'ଣ ନା ଇଫେକ୍ଟ ନାହିଁ। ତଥାପି ଅଛି, ଗୁଡ଼ାଏ ସାରା ପ୍ରୋସେସ୍ ଅଛି, କିନ୍ତୁ ଆମର କ'ଣ ମେନ୍ ଫୋକସ୍ ହେଉଛି ୱାର୍ଡ଼ ଉପରେ। କାରଣ ଯାହା ବି ଦେଖିବେ ତାର ସବୁ ଟ୍ୟାବ୍ ଥିବ। ଆମର ହୋମ୍ ହେଲା, ମେନୁ ହେଲା, ପ୍ରିଭ୍ୟୁ ହେଲା, ଇଣ୍ଟରଫେରେନ୍ସ ହେଲା, ସେ ସବୁ ଟ୍ୟାବ୍ ଜେନେରାଲି କାହା ପାଇଁ ଥାଏ ନା ୱାର୍ଡ଼ ପାଇଁ ଥାଏ। କ୍ଲିୟର? ଦେନ୍ ଯିବା question number 143. Question number 143 is given that virus stands for a very very important. This is a କ'ଣ ମାଲୱେର୍, ଯେଉଁଟାକି ଆମର କ'ଣ ଆମର ସଫ୍ଟୱେର୍ ସହିତ ଆଟାଚ୍ ଥାଏ, ହେଲା। ଭାଇରସଟା ହାର୍ଡ଼ୱେର୍ ନୁହଁ, ସଫ୍ଟୱେର୍ ସହିତ ଆଟାଚ୍ ଥାଏ। ଏ ସଫ୍ଟୱେର୍ଟା ଯେତେବେଳେ ଯେକୌଣସି ଆମର କମ୍ପ୍ୟୁଟର ଗଲା, ଲାପଟପ୍ ଗଲା, ଯେକୌଣସି ହାର୍ଡ଼ୱେର୍ ଭିତରୁ ଏଣ୍ଟ୍ରି କରିବ, ଏ ହାର୍ଡ଼ୱେର୍ଟାକୁ ଡ୍ୟାମେଜ୍ କରିବ। ହାର୍ଡ଼ୱେର୍କୁ ଡ୍ୟାମେଜ୍ କରିବ ମାନେ କ'ଣ? ତାର ଜିନିଷ କ'ଣ କରଡ଼ ହେଇଯାଏ ନା ଜିନିଷଟା ଡ୍ୟାମେଜ୍ ହେବନି। ଭାଇରସ୍ ମିନ୍ସ କ'ଣ? ତା ସଫ୍ଟୱେର୍ଟାକୁ ଆଫେକ୍ଟ କରିବ, ହେଲା। ଇନଷ୍ଟ୍ରୁମେଣ୍ଟ ଖରାପ ହୁଏନି। ଲ୍ୟାପଟପ୍ରେ ବସିଲା, ତାହେଲେ କ'ଣ ଲ୍ୟାପଟପ୍ର ମେକାନିଜିମ୍ ଭୁଲ ହେଇଯିବ, ତାର ଖସିଯିବ କି ଭିତର କ'ଣ ପାର୍ଟ ତାର ଖରାପ, ପାର୍ଟ ଖରାପ ହେବନି। ଭାଇରସ୍ ମିନ୍ସ କ'ଣ? ତା ସଫ୍ଟୱେର୍ଟାକୁ ସେ କ'ଣ କରେ? ଡ୍ୟାମେଜ୍ କରିଦିଏ। ତାହେଲେ ଏଠି its full form is vital information resource under siege. Vital information very important ନୁହଁ, ଭାଇଟାଲ ଭାଇରସ୍ ଇନଫର୍ମେସନ୍, ହେଲା, ରିସୋର୍ସ ଅଣ୍ଡର ସିଷ୍ଟମ୍। ତାହେଲେ ଗୋଟିଏ ଅପସନ୍ ରହିଲା, that is option A. Clear ହେଲା। ଦେନ୍ ଆସିଲା, what is the full form of email? ଆମେ ଜାଣିଛେ ଜିମେଲ୍, ଆଉ ଗୋଟେ ହେଉଛି କ'ଣ ଇମେଲ୍। ଇମେଲ୍ ଷ୍ଟାଣ୍ଡ ଫର୍ କ'ଣ? ଇମେଲ୍ ଷ୍ଟାଣ୍ଡ ଫର୍ ଆମର ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଇଲେକ୍ଟ୍ରିକ୍ ନୁହଁ, ଏଇଟା କ'ଣ ଇଲେକ୍ଟ୍ରୋନିକ୍ ମେଲ୍। ଠିକ୍ ହେଲା। ଦେନ୍ ଆସିବ, which platform can you use for online meeting? Online meeting ପାଇଁ ଆମେ କେଉଁ କେଉଁ ପ୍ଲାଟଫର୍ମ ୟୁଜ୍ କରୁ? ଯେଉଁମାନେ ସବୁ ଏବେ ସବୁ ବୋଧେ ଯେଉଁମାନେ ସବୁ ଗ୍ରାଜୁଏସନ୍ କରୁଥିବେ, ଯେଉଁମାନେ 2020ରୁ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ସେମାନେ ସବୁ ଅନଲାଇନ୍ ଜାଣିଥିବେ। ଏବେ ଜେନେରାଲି ସମସ୍ତେ ଅନଲାଇନ୍ ମିଟିଂ ଜାଣିଗଲେଣି। କ'ଣ ପାଇଁ ନା ଯେହେତୁ କୋଭିଡ଼ ଯୋଗୁଁ ଆମର କ'ଣ ସବୁ ଅନଲାଇନ୍ ମିଟିଂ ହେଉଥିଲା, ହେଲା। ଯେଉଁମାନେ ସବୁ କ୍ଲାସ୍ କରୁଥିବେ, ଅଦରୱାଇଜ୍ ଯେଉଁମାନେ ସବୁ ଏବେ ଯେଉଁ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ତ ଅନଲାଇନ୍ ମିଟିଂ ଏବେ ବହୁତ କମ୍ ଜାଣିଥିବେ। କିନ୍ତୁ ଆମ କେସ୍ରେ ଆମର କରେଣ୍ଟ ସିଚୁଏସନ୍ ଆମର ଫାଇନାଲ୍ ଚାଲିଥିଲା, ସେଥିପାଇଁ ଆମେ ବେଶୀ ଇନଭଲ୍ଭ ସେଥିରେ ଥିଲୁ। ଅନଲାଇନ୍ କ୍ଲାସ୍ ବହୁତ କରୁଥିଲୁ, ତା ସହିତ ଏକ୍ସଟ୍ରା କୋଚିଂ ବି ଆମେ ଷ୍ଟାର୍ଟ କରିଦେଇଥିଲୁ। ଆମ ଗ୍ରାଜୁଏସନ୍ ସରୁ ସରୁ ଆମେ କୋଚିଂ ଷ୍ଟାର୍ଟ କରିଦେଇଥିଲୁ। କମ୍ପ୍ଲିଟ୍ ହେଇନଥିଲା, ତଥାପି ଆମେ ତା ଭିତରେ କୋଚିଂ କାମ ଆରମ୍ଭ କରିଦେଇଥିଲୁ। କ'ଣ ପାଇଁ ନା ଟାଇମ୍ ୱେଷ୍ଟ ଆମେ କରିନଥିଲୁ। ଆମେ ଜାଣିଛୁ ଆମେ ଏଇ ଲାଇନ୍ରେ ଯିବୁ ବା ଆମେ ଏଇ ରିଲେଟେଡ଼ ଲାଇନ୍କୁ ଆମେ ଚୁଜ୍ କରୁଥିଲୁ, ସେଥିପାଇଁ ଆମେ ତା ପୂର୍ବରୁ ହିଁ କ'ଣ ହଉ 6 ମନ୍ଥ ପୂର୍ବରୁ ଆମେ କ'ଣ ପ୍ରିପେୟାର ହେଇଯାଇଥିଲୁ, ଯାହାଫଳରେ ଆମକୁ କ'ଣ ଇଜିଲି ଯେଉଁ ଏକ୍ଜାମ୍ ଦେଲୁ ସହଜରେ ଆମର କ୍ରାକ୍ ହେବାକୁ ଲାଗିଲା। କ୍ଲିୟର ହେଲା? Which platform can use କ'ଣ use for online meeting? Zoom ଅଛି, ମାଇକ୍ରୋସଫ୍ଟ ଟିମ୍ସ ଅଛି, ଗୁଗୁଲ୍ ମିଟ୍ ଅଛି। ତାହେଲେ କ'ଣ ହେବ? ଏଠି ସବୁ ଯାକ ଅପସନ୍ ଠିକ୍ ଅଛି, ହେଲା। ତାହେଲେ କ'ଣ ହେବ? All of the above. Clear ହେଇଗଲା। ଏଠି ଆଉ କିଛିଟା ଇମ୍ପୋର୍ଟାଣ୍ଟ କହିଦେଉଛି। ଆଉ କ'ଣ କ'ଣ ସବୁ ଆମର ଅନଲାଇନ୍ ମିଟିଂ ଅଛି? ଅନଲାଇନ୍ ମିଟିଂ ଆମେ ୟୁଜ୍ କରୁଛେ ସ୍କାଇପ୍, ଆଉ ଗୋଟେ ଥିବ ହ୍ୟାଙ୍ଗ ଆଉଟ୍ ଥିବ, ହେଲା, ଯେଉଁଟାକି ଆଗରୁ ପ୍ରିଭିୟସ୍ ସଫ୍ଟୱେର୍ ସହିତ ଆସୁଥିଲା, ଏବେ ଆଉ ଆସୁନି। ଜେନେରାଲି ହ୍ୟାଙ୍ଗ ଆଉଟ୍ଟା କାହାର? ମାଇକ୍ରୋସଫ୍ଟ ସହିତ ଆସେ। ଦେନ୍ ଯିବା, the crime of stealing a password. ଗୋଟେ କ୍ରାଇମ୍ ଯେଉଁଟାକି କ'ଣ ପାସୱାର୍ଡ଼ ଚୋରି କରିବା ପାଇଁ, ତାକୁ ଆମେ କ'ଣ କରୁ ନା ସ୍ପୁଫିଂ କହୁ। ସ୍ପୁଫିଂଟା ହେଉଛି କ୍ରାଇମ୍ ଅଫ୍ କ'ଣ ଷ୍ଟିଲିଂ ଏ ପାସୱାର୍ଡ଼। କ୍ଲିୟର ହେଇଗଲା। ସ୍ପୁଲିଂ ମିନ୍ସ କ'ଣ? ସ୍ପୁଲିଂ ମିନ୍ସ କୌଣସି ବଫର ହେବା। ବଫର ମିନ୍ସ କ'ଣ? ଲେଟ୍ ହେବା, ପ୍ରୋସେସିଂରେ ଟାଇମ୍ ଲାଗିବ, ତାକୁ କୁହନ୍ତି ବଫର। ସର୍ଫିଂ ହେଉଛି ଆମର କ'ଣ? ଦେଖ, ଦୁଇଟା ଜିନିଷ, ଗୋଟେ ହେଉଛି ସର୍ଫିଂ ଆଉ ଗୋଟେ ବ୍ରାଉଜିଂ। ଏ ଦୁଇଟା ଭିତରେ କ'ଣ କମ୍ପାରିଜନ୍ ଅଛି? କ'ଣ ନା ସର୍ଫିଂ ହେଉଛି ଆମର କ'ଣ ନିଏ ନା ମୋର୍ ଟାଇମ୍ ନିଏ ସର୍ଫିଂ, ହେଲା, ମୋର୍ ଟାଇମ୍। ବ୍ରାଉଜିଂଟା କ'ଣ ନା ବ୍ରାଉଜିଂଟା କ'ଣ କରେ ନା ଆମର ସର୍ଚ୍ଚିଂ ପାଇଁ, ହେଲା। ଦୁଇଟାକ ସର୍ଚ୍ଚ ପାଇଁ, ସର୍ଚ୍ଚ ମୋର୍ ଟାଇମ୍, ହେଲା, take more time for searching, take more time for searching. ବ୍ରାଉଜିଂଟା କ'ଣ? ବ୍ରାଉଜିଂଟା ଆମର ଲେସ୍ ଟାଇମ୍ ନିଏ। ଆମେ ଯେଉଁ କହୁଛେ ଆମେ ଗୁଗୁଲରେ ବ୍ରାଉଜ୍ କରୁଛେ, ହେଲା, ଗୁଗୁଲଟା କ'ଣ କରିଦେଇଛି? ଆମର ବ୍ରାଉଜିଂ ସିଷ୍ଟମକୁ ଫାଷ୍ଟର କରିଦେଇଛି, ଯାହାଫଳରେ ଆମେ ଲେସ୍ ଟାଇମ୍ ଭିତରେ ଅଧିକ କାମ ଆମେ କରିପାରୁଛେ, ହେଲା। ବ୍ରାଉଜିଂ କହିଲେ ବି ମନେ ରଖିଥିବା, ବ୍ରାଉଜିଂ କହିଲେ ଜେନେରାଲ ସ୍ପେସିଫିକ୍ ଟର୍ମକୁ ବୁଝାଉଛି। ସର୍ଫିଂ କହିଲେ ଏଇଟା ସ୍ପେସିଫିକ୍ ନୁହଁ, ବ୍ରାଉଜିଂଟା ଏଇଟା କ'ଣ ସ୍ପେସିଫିକ୍, ହେଲା। କାରଣ ଆମେ ଯେତେବେଳେ ସର୍ଚ୍ଚ କରୁଛେ, ଫର୍ ଏକ୍ଜାମ୍ପଲ୍ ଆମେ ସର୍ଚ୍ଚ କଲୁ, ମନେକର ମୋ ଚ୍ୟାନେଲ୍ ନାଁ ମୁଁ ସର୍ଚ୍ଚ କଲି, ସରି, ସର୍ଚ୍ଚ କଲି, ହେଲା। ଯେତେବେଳେ ମୁଁ ସର୍ଚ୍ଚ କରୁଛି, ମୋ ଚ୍ୟାନେଲ୍ ନାଁ କ'ଣ ସର୍ଚ୍ଚ କରୁଛି? ମୁଁ ମନେକର ଚ୍ୟାନେଲ୍ ନାଁ ସର୍ଚ୍ଚ କଲି ଆମର ଲର୍ଣ୍ଣର ଟ୍ୟୁବ୍ ଏକାଡେମୀ, ହେଲା।
ମୁଁ ଏମିତି ନା ଚୁଜ୍ କରିଛି ଯେ ମୋର ଲର୍ଣ୍ଣର ଟ୍ୟୁବ୍ ଏକାଡେମୀ ମାରିଲେ କେବଳ କ'ଣ, କେବଳ ମୋର ହିଁ ଚ୍ୟାନେଲ୍ ନାଁ ଆସିବ, କାରଣ ଆଉ କୌଣସି ଚ୍ୟାନେଲ୍ ନାଁ ଆସିବନି। କାରଣ ଏମିତି ଲର୍ଣ୍ଣର ଟ୍ୟୁବ୍ ଏକାଡେମୀ ଆକୁରେଟ୍ ସ୍ପେଲିଂଟା କେବଳ ମୋ ଚ୍ୟାନେଲ୍ରେ ହିଁ ଅଛି। ତେଣୁ ସେ କ'ଣ କରୁଛି ନା, ବ୍ରାଉଜିଂ କ'ଣ କରୁଛି ନା, ଏବେ ଆଜିକାଲି କ'ଣ କରୁଛି, ତାକୁ ସ୍ପେସିଫିକ୍ କରିଦେଉଛି। କିନ୍ତୁ ଯେତେବେଳେ ଆଗରୁ ଯେତେବେଳେ ପ୍ରିଭିୟସ୍ ଥିଲା ସର୍ଫିଂ, ସେତେବେଳେ ଲର୍ଣ୍ଣର ୱାର୍ଡ଼ର ଆସିବ, ଟ୍ୟୁବ୍ର ଆସିବ, ସ୍ପେସ୍ ଦେଇକି ଏକାଡେମୀରେ ଆସିବ। ଯେତେଟା ତୁମେ ଭ୍ୟାରିଏବଲ୍ ୟୁଜ୍ କରୁଥିବ, ଯେତେଟା ତୁମେ ୱାର୍ଡ଼, ଡିଫରେଣ୍ଟ ୱାର୍ଡ଼ ୟୁଜ୍ କରୁଥିବ, ସେଇ ସବୁ ଟର୍ମକୁ ଆସିବ, ହେଲା। କିନ୍ତୁ ଏବେ କ'ଣ ସ୍ପେସିଫିକ୍ ହେଇଯାଇଛି। କ୍ଲିୟର ହେଇଗଲା? ବହୁତ ଇଜି ହେଇଯାଇଛି ଏବେ ଇଣ୍ଟରନେଟ୍ ଆମ ପାଇଁ। ଦେନ୍ ଆସିବ ୱାନ୍। ୱାନ୍ ଷ୍ଟାଣ୍ଡ ଫର୍ କ'ଣ? ୱାଇଡ୍ ଏରିଆ ନେଟୱାର୍କ, ହେଲା। ୱାଇଡ୍ ଏରିଆ ନେଟୱାର୍କ। ଆମ ନେଟୱାର୍କ ଥ୍ରୀ ଟାଇପ୍ସର, ଗୋଟେ ହେଉଛି ଲ୍ୟାନ୍, ୱାନ୍, ମ୍ୟାନ୍। ଏଠି ଡିଟେଲ୍ସ କହିଦେଉଛି। ୱାନ୍ is LAN, କ'ଣ କ'ଣ ନା ଲ୍ୟାନ୍, ୱାନ୍, ଆଉ ଗୋଟେ ହେଉଛି କ'ଣ ମ୍ୟାନ୍। ମ୍ୟାନ୍ ଷ୍ଟାଣ୍ଡ ଫର୍, ସବୁର ଫୁଲ୍ ଫର୍ମ କହିଦେଉଛି। ଦେଖ, ଛାଡ଼, ଏଇଟା ଆଉ ଗୋଟେ ପେଜ୍ରେ କହିଦେଉଛି। ଦେଖ, ଥ୍ରୀ ଟାଇପ୍ର କ'ଣ, ଗୋଟେ ହେଉଛି ଲ୍ୟାନ୍, ୱାନ୍ ଆଉ ମ୍ୟାନ୍। ଲ୍ୟାନ୍, ୱାନ୍ ଆଉ ଗୋଟେ ହେଉଛି ମ୍ୟାନ୍। ଠିକ୍ ହେଲା। ଲ୍ୟାନ୍ ହେଉଛି କ'ଣ? ଲୋକାଲ୍ ଏରିଆ ନେଟୱାର୍କ। ୱାନ୍ ହେଉଛି ଆମର ୱାଇଡ୍ ଏରିଆ ନେଟୱାର୍କ। ମ୍ୟାନ୍ ହେଉଛି ନା କ'ଣ ଆମର ମେଟ୍ରୋପଲିଟାନ୍। କ୍ଲିୟର ହେଇଗଲା? ଲୋକାଲ୍ ମିନ୍ସ କ'ଣ? ଆମର ଲୋକାଲ୍ ରେଞ୍ଜରେ ଯିବ, ହେଲା। ୱାଇଡ୍ ମିନ୍ସ କ'ଣ? ୱାଇଡ୍ ହେଲେ ଆମର କ'ଣ ହେବ? ୱାଇଡ୍ ହେଲେ ଆମର ପର୍ଟିକୁଲାର ଗୋଟେ ଏରିଆ, ହେଲା, ଏରିଆ ଯିବ। ଏଇଟା ଲୋକାଲକୁ କଭର୍ କରିବ। ମନେକର କଲୋନୀରେ ମୁଁ ଗୋଟେ ୱାଇଫାଇ ଲଗେଇବି। ଲୋକାଲଟା ତ କଲୋନୀ ହେବନି, ଲୋକାଲଟା ହେଉଛି ମନେକର ହୋମ୍, ହେଲା। ଲୋକାଲ ମିନ୍ସ କ'ଣ? ଏଠି ହୋମ୍ ସେନ୍ସରେ ବୁଝେଇବ, ଘର ଭିତରେ। କଲୋନୀକୁ ବି କ'ଣ, ଲ୍ୟାଣ୍ଡଟା ଆମର କଲୋନୀକୁ ବି ପାଇବନି। ୱାଇଡ୍ ଏରିଆ ନେଟୱାର୍କଟା କଲୋନୀକୁ ଯିବ। ଆଉ ପର୍ଟିକୁଲାର ଗୋଟେ ଲୋକେସନ୍ ହେଲା, ଗୋଟେ ମନେକର ଆପାର୍ଟମେଣ୍ଟ ହେଲା, ଆପାର୍ଟମେଣ୍ଟର ଇଚ୍ କର୍ଣ୍ଣରରେ ଆମର ୱାଇଡ୍ ଏରିଆ ନେଟୱାର୍କ କାମ କରିବ। ଲ୍ୟାନ୍ କାମ କରିବନି। ଲ୍ୟାନ୍ଟା କେବଳ ପର୍ସନାଲ୍ କେସ୍ରେ କାମ କରିବ। ଡ୍ରଇଂ ରୁମ୍ ହେଲା, ଏପଟେ ଆମର କ'ଣ ହେଲା, ଆମର ଡ୍ରଇଂ ରୁମ୍ ହେଲା, ବେଡ଼ରୁମ୍ ହେଲା, ଏସବୁ ରୁମ୍ କନେକ୍ଟ କରିବା ପାଇଁ ଆମର ଲ୍ୟାନ୍ ୟୁଜ୍ କରେ। ୱାନ୍ ପାଇଁ ଟିକେ ଲାର୍ଜର ସେନ୍ସ ହେଇଗଲେ, ଦୁଇ ତିନିଟା ଘର ଛାଡ଼ିଦେଲେ ମାନେ ସେଠି ଆମର ଷ୍ଟାର୍ଟ ହେଇଯିବ ୱାନ୍। କ୍ଲିୟର ହେଇଗଲା? କିନ୍ତୁ ଲ୍ୟାନ୍ ଲଗେଇଲେ ଜେନେରାଲି ଲାଗେନି, କିନ୍ତୁ ଯଦି ୱେୟାର କନେକ୍ସନ୍ କଲେ ମେ ବି ହେଇଯିବ, ହେଲା। ମନେ ରଖିଥା, ଲୋକାଲ୍ ପାଇଁ ହେଲେ ହେବ ଲ୍ୟାନ୍, ଆଉ ଟିକେ ବଡ଼ ଏରିଆ ପାଇଁ ହେଲେ ଏରିଆ ଯେଉଁ ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ହେଲେ ବା ଗୋଟେ ଲୋକାଲିଟି ହେଇଗଲେ ତାପରେ ଆମର ୱାନ୍ ଷ୍ଟାର୍ଟ ହେଇଯିବ। ତାପରେ ମେଟ୍ରୋପଲିଟାନ୍ ହେଉଛି ଆମର କ'ଣ? କଣ୍ଟ୍ରି, ହେଲା। ଗୋଟେ ଡିଷ୍ଟ୍ରିକ୍ଟ ଷ୍ଟେଟ୍କୁ ଷ୍ଟେଟ୍ ହେଲା, କଣ୍ଟ୍ରିରୁ କଣ୍ଟ୍ରି ହେଲା ଆମର ମେଟ୍ରୋପଲିଟାନ୍। ମାନେ ମେଟ୍ରୋପଲିଟାନ୍ ହେଉଛି ଆମେ ଡାଇରେକ୍ଟ କହିପାରିବା ଯେ ଯେଉଁଟାକି ଟୋଟାଲ୍ ଆମ ୱାର୍ଲଡକୁ କ'ଣ କରୁଛି? କନେକ୍ଟ କରୁଛି। That is metropolitan area network. Clear ହେଇଗଲା ତିନିଟା? ତାପରେ ଯିବ ଆମର କ୍ୱେଶ୍ଚନ୍ ନମ୍ବର 148। 148 କ'ଣ ଦେଇଛି? Web pages are written using dash. Web ପେଜ୍ଟା ଆମର କେଉଁଥିରେ ଲେଖା? Very very important. ଆମେ ଯେଉଁ ଯେତେବେଳେ ସର୍ଚ୍ଚ କରୁଛେ, ମନେକର ଆମେ ସର୍ଚ୍ଚ କରୁଛେ କ'ଣ, କୌଣସି ଗୋଟେ ଜିନିଷକୁ ସର୍ଚ୍ଚ କଲେ, ସର୍ଚ୍ଚ କଲାବେଳେ ଆମକୁ ସେ କ'ଣ କରେ ନା ୱେବ୍ ପେଜ୍ରେ ଡିଫରେଣ୍ଟ ଜିନିଷ ଆମର ଲେଖା ଥାଏ। ସେ ୱେବ୍ ପେଜ୍ଟାକୁ କିଏ ଲେଖିବାକୁ କରେ? ଦେଖ, ବେଳେବେଳେ ସର୍ଚ୍ଚ କରୁଥିବେ, ସେତେବେଳେ ଫେଲ୍ ହେଇଯାଏ। ସେତେବେଳେ ଦେଖିବେ ଯେ HTML ଗୋଟେ ଟର୍ମ ଆସିବ, ଯେଉଁଟାକି କ'ଣ ୱେବ୍ ପେଜ୍କୁ ଲେଖିବାରେ ସାହାଯ୍ୟ କରେ। HTTPଟା ହେଉଛି ଆମର କ'ଣ କରେ ନା, HTTPଟା ଆମର କ'ଣ ଇନଫର୍ମେସନ୍ ଗ୍ୟାଦର କରିବାରେ ଷ୍ଟାର୍ଟ କରେ। ଆମେ ଷ୍ଟାର୍ଟିଂରୁ କ'ଣ ସର୍ଚ୍ଚ କରୁଛେ? HTTP/ କ'ଣ ଯେ ଚ୍ୟାନେଲ୍ ନାଁ ମନେକର learnertubeacademy.com, ହେଲା। HTTPଟା କ'ଣ କରୁଛି? ଆମ ସ୍ପେସିଫିକ୍ କରିଦେଉଛି। HTTPଟା କ'ଣ କରୁଛି ନା ଆମକୁ ଯାହା ବି ଡାଟା ଅଛି ଆମକୁ ତା ପାଇଁ ବହୁତ ସ୍ପେସିଫିକ୍ କରିଦେଉଛି, ହେଲା। ଲର୍ଣ୍ଣର ଟ୍ୟୁବ୍ ଏକାଡେମୀ ମାରିଲେ କେବଳ ଲର୍ଣ୍ଣର ଟ୍ୟୁବ୍ ଏକାଡେମୀ ଖୋଜିବ, କିନ୍ତୁ HTTP ମାରିଲେ ଆହୁରି ତାଠୁ ବି ଅଧିକ ସ୍ପେସିଫିକ୍ କ'ଣ ସ୍ପେସିଫିକ୍ କରିଦେଉଛି। କ୍ଲିୟର ହେଲା? ତାହେଲେ ଏଠି ୱେବ୍ ପେଜ୍ ରିଟିନ୍ ପାଇଁ ଆମେ କ'ଣ ୟୁଜ୍ କରୁଛେ ନା HTML କ'ଣ କରୁଛେ, ୟୁଜ୍ କରୁଛେ। ତାପରେ ମୁଁ ଆର ଫୁଲ୍ ଫର୍ମ ତକ କହିଦେଉଛି, ହେଲା। ତାର ଫୁଲ୍ ଫର୍ମ ତକ କହିଦେବା। ଦେଖ, କ'ଣ ନା ଗୋଟେ ଯାଉଛି ଆମର ST କ'ଣ HTML। HTML, HTML କ'ଣ ଅଛି ନା hyper text, full form very very important, hyper text କ'ଣ ମାର୍କଅପ୍ ଲାଙ୍ଗୁଏଜ। କ୍ଲିୟର ହେଇଗଲା? ଯାହାର କାମ ହେଉଛି କ'ଣ ନା ୱେବ୍ ପେଜ୍ ରିଟିନ୍ ପାଇଁ, ନା କ'ଣ ନା ମେକ୍ ୱେବ୍ ପେଜ୍, ହେଲା।
ତୁମେ ବି ନିଜେ ଯଦି ଚାହିଁବ, ନିଜର ୱେବ୍ ପେଜ୍ ଗୋଟେ ଡିଜାଇନ୍ କରିପାରିବ ୟୁଜିଂ କ'ଣ? HTML ଯାହାକୁ ଆସିଥିବ ହେଲା, ପାଇଥନ୍ ୟୁଜ୍ କରିକି ବି ତୁମେ କରିପାରିବ। ଦେନ୍ ଆସିବ ଆମର FTP। FTPଟା ହେଉଛି ଆମର file transfer protocol, file transfer protocol. ଆମେ ତ ଅଲରେଡ଼ି ଏଥିରୁ ଟର୍ମ ଜାଣିପାରିଲେ ଯେ ଆର ଜେନେରାଲି କାମ କ'ଣ ହେଇଥିବ ନା ଫାଇଲ୍ ଟ୍ରାନ୍ସଫର୍ କରିବା ଆର କାମ ହେଇଥିବ। ତାପରେ FTP ପରେ ଥିଲା ଆମର ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ବା HTTP। କ'ଣ ନା ହାଇପରଟେକ୍ସଟ, ଆମର ହାଇପରଟେକ୍ସଟ କ'ଣ ଟ୍ରାନ୍ସଫର ପ୍ରୋଟୋକଲ୍। ତାର କାମ କ'ଣ? ଟ୍ରାନ୍ସଫର ପ୍ରୋଟୋକଲ୍ର କାମ ହେଉଛି ଆମର ଇନଫର୍ମେସନ୍କୁ କ'ଣ କରିବ? ଟ୍ରାନ୍ସଫର କରିବ। ଫାଇଲ୍ ଟ୍ରାନ୍ସଫର କରିବ FTP, information transfer କରିବ ଆମର ହେଉଛି ଇନଫର୍ମେସନ୍ର ଟ୍ରାନ୍ସଫର କରିବ କିଏ ଆମର ନା HTTP। Very very important. ଏଇଟା ଫାଇଲ୍, ଏଇଟା ହେଉଛି କ'ଣ? Information. Very very important. Then ଆସିଥିଲା କ'ଣ ଆମର URL। URL ଦେଖ, ଯେକୌଣସି ଗୋଟେ ୱେବସାଇଟ୍ ମନେକର ମୁଁ କ୍ରିଏଟ୍ କଲି ମୋର, ଦେଖିବେ ସେଥିରେ କ'ଣ ଥିବ ନା ଗୋଟେ URL use ହେଉଥିବ, ଯେଉଁଟାକି କ'ଣ ଆମର କାମ ହେଉଛି URL ଯେ ଆମର ପର୍ଟିକୁଲାର ୱେବ୍ର ଗୋଟେ ଆଡ୍ରେସଟାକୁ ଫାଇଣ୍ଡ କରିବା ପାଇଁ ଆମେ URL use କରୁଛେ। ଠିକ୍ ଅଛି। ସବୁ ମୋବାଇଲରେ ସବୁ ଅଛି। ଗୁଗୁଲ୍ ବ୍ରାଉଜରକୁ ବା କ୍ରୋମ୍କୁ ଯାଇକି ଉପରେ ସବୁ ସର୍ଚ୍ଚ ମେନୁରେ ସବୁ ଆପଣ ଚେକ୍ କରିପାରିବେ। ତାହେଲେ URL full form କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର ହେଲା। ତାମାନେ କ'ଣ? ୟୁନିଫର୍ମ, ଯେତେ ଥର ସର୍ଚ୍ଚ କରିବେ ସବୁଥରେ ୟୁନିଫର୍ମ ରିସୋର୍ସ ଲୋକେଟର ଆସିବ। ମନେକର ମୁଁ ଗୋଟେ ଡାଟାଟାକୁ ମନେକର କ'ଣ ସେୟାର କଲି, ମୋର ଲର୍ଣ୍ଣର ଟ୍ୟୁବ୍ ଏକାଡେମୀ, ମନେକର ଲର୍ଣ୍ଣର ଟ୍ୟୁବ୍ ଏକାଡେମୀ ଏଇଟା ୱେବ୍ ପେଜ୍ରେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ମୁଁ ତାକୁ କ'ଣ କଲି ନା କ୍ରୋମ୍ରୁ ତାପରେ ଡାଇରେକ୍ଟ ମୁଁ କ'ଣ କଲି, ଏଇ ଚ୍ୟାନେଲର ଲିଙ୍କଟାକୁ ସେୟାର କଲି। ଏଇ ଚ୍ୟାନେଲ ଯେତେ ଥର ମୁଁ ସେୟାର କରିବି, ତାର URLଟା କ'ଣ ଆସିବ? ସେଥର ଡିଫରେଣ୍ଟ ଆସିବ, ସେମ୍ କେବେ ବି ଆସିବନି। କାରଣ URLଟା ସବୁବେଳେ କ'ଣ ହେଉଥିବ ନା ଚେଞ୍ଜ ହେଉଥିବ। ଠିକ୍ ଅଛି। ଯଦି କିନ୍ତୁ ମିଳିବ, ମନେକର ମୁଁ ଏଇଟା ମନେକର ସର୍ଚ୍ଚ କରି ମନେକର ପଠେଇଲି, ସେ ଯଦି ଲିଙ୍କ ଉପରେ କ୍ଲିକ୍ କରିବ, ସେ ଲର୍ଣ୍ଣର ଟ୍ୟୁବ୍ ଏକାଡେମୀରେ ପହଞ୍ଚିବ। ପୁଣି ଯଦି ମୁଁ ଆଉ ଥରେ ଯଦି ତାକୁ ସର୍ଚ୍ଚ କରିକି ତାକୁ ଯଦି ଦେବି, ପୁଣି ସେ ଯଦି ତା ଉପରେ କ୍ଲିକ୍ କରିବ, ସେ ପୁଣି ଆଉ ଥରେ ମୋର ସେମ୍ ଲର୍ଣ୍ଣର ଟ୍ୟୁବ୍ ଏକାଡେମୀକୁ ଆସିବ। କିନ୍ତୁ ଡେଷ୍ଟିନେସନ୍ ଗୋଟେ, କିନ୍ତୁ ଡିଫରେଣ୍ଟ ୱେରେ ସେ ଆସିବ। ଯେଉଁ ଡିଫରେଣ୍ଟ ପାଥଟାକୁ ସେ କ'ଣ କରେ ନା ୟୁନିଫର୍ମ ରିସୋର୍ସ ଲୋକେଟର ମାନେ କ'ଣ ନା ଡିଫରେଣ୍ଟ କ'ଣ ପାଥଟାକୁ ସେ ଲୋକେଟ୍ କରିବା ପାଇଁ ତାକୁ କ'ଣ କରେ, ହେଲ୍ପ କରେ କି URL। Clear ହେଇଗଲା? ତାହେଲେ ଆର କାମ କ'ଣ? ଆର କାମ ହେଉଛି ୱେବ୍ ଆଡ୍ରେସକୁ ଫାଇଣ୍ଡ କରିବା। ତା କାମ କ'ଣ ନା ୱେବ୍ ଆଡ୍ରେସକୁ ଫାଇଣ୍ଡ କରିବା। କ୍ଲିୟର? ଦେନ୍ ଆସିବ ଆମର ଏଇଟା କ'ଣ ହେଲା? ଏଇଟା ହେଲା ଆମର HTML। ଠିକ୍ ହେଲା। ତାପରେ ଆସିବ unsolicited email is called. Unsolicited email ମୁଁ କହିଲେ ଆମେ ଜେନେରାଲି କ'ଣ ବୁଝୁଛେ? ଯାହାର ମିନ୍ ହେଉଛି ଅନୱାଣ୍ଟେଡ଼ ଇମେଲ୍ ବା ଯେଉଁ ଆମେ କ'ଣ ଏଇଟା ହେଉଛି ଅନୱାଣ୍ଟେଡ଼ ଇମେଲ୍ ହେଲା। ଅଦରକାରୀ ମେଲ୍କୁ ଆମେ କ'ଣ କହୁଛେ ନା ଆମେ ଜେନେରାଲି କହୁଛେ କ'ଣ ଜଙ୍କ ମେଲ୍ କହୁଛେ ନା ଆଉ କ'ଣ କହୁଛେ? ଅନୱାଣ୍ଟେଡ଼ ମେଲ୍ କହୁଛେ। ତାକୁ ଆମେ କ'ଣ କହୁଛେ ନା ସ୍ପାମ୍ କହୁଛେ ହେଲା। ସ୍ପାମ୍ କହୁଛେ ହେଲା। କ'ଣ କହୁଛେ? ସ୍ପାମ୍। ଆମେ କହୁଛେ ଏଇଟା ସ୍ପାମ୍ କରୁଛି। ସ୍ପାମ୍ ମାନେ କ'ଣ? ଯେଉଁଟାକି ଆମ ପାଇଁ ଦରକାର ନାହିଁ, କିନ୍ତୁ ସେ କାମଟାକୁ ସେ ବାରମ୍ବାର କରୁଛି, ତାକୁ ଆମେ କ'ଣ କହୁଛେ? ସ୍ପାମ୍ କହୁଛେ ବା unwanted email is called as spam. ଦେଖିବେ ଗୋଟେ ମେଲ୍ରେ, ଜିମେଲ୍ରେ ଦେଖିବେ, ଜିମେଲ୍ ଭିତରେ ଗୋଟେ ଥିବ, ଗୋଟେ କ'ଣ ଫୋଲ୍ଡର ଥିବ। ସେ ଫୋଲ୍ଡର ନାଁ ହେଉଛି କ'ଣ ନା ସ୍ପାମ୍ ଫୋଲ୍ଡର ହେଲା। ଯେତେ ସବୁ ସ୍ପାମ୍ ମିନ୍ସ ଯେତକ ମନେକର ମୋବାଇଲରେ ଯଦି ଅନନୋନ୍ ରିସୋର୍ସକୁ ଯଦି ବ୍ଲକ୍ କରିଦେଇଛନ୍ତି, ତାହେଲେ ସେ ସ୍ପାମ୍ ଫାଇଲ୍ଟା କ'ଣ ଥିବ? ଓପନ୍ ହେଇଯିବ। ଅନନୋନ୍ ରିସୋର୍ସ ମାନେ କ'ଣ? ଯେଉଁଟାକି ତୁମ କଣ୍ଟାକ୍ଟରେ ନାହିଁ ବା କିଛିଟା ଡିଫରେଣ୍ଟ ମନେକର ଡିଫରେଣ୍ଟ ଆକ୍ଟିଭିଟି କରୁଛି। ମନେକର ଆମର ହେଉଛି ଆଦିଯୋଗୀ ଇନଫର୍ମ କ'ଣ ଆଦିଯୋଗୀ କ'ଣ ଫାଉଣ୍ଡେସନ୍ ତରଫରୁ ମନେକର ଆସିଲା ତ କ'ଣ ଇଶା ଫାଉଣ୍ଡେସନ୍ ତରଫରୁ ସମସ୍ତଙ୍କୁ ମେଲ୍ ଆସୁଛି। ଯେତେ କଷ୍ଟମରକୁ ତାର ମେଲ୍ ଆସୁଛି, ସେ କ'ଣ କରିବ ନା ଆମର ଯଦି ୟୁନିଫର୍ମ ରିସୋର୍ସ ଲୋକେଟର ଯଦି ଅନ୍ ହେଇଥିବ, ସେ ଦେଖିଲା ଏଇ ଇଶା ଫାଉଣ୍ଡେସନଟା 4-5 ଜଣ ବା 1000 ଜଣ ଖଣ୍ଡେ କ'ଣ କରିଦେଲେ, ସ୍ପାମ୍ ଫୋଲ୍ଡର ବୋଲେ କ୍ଲିକ୍ କରିଦେଲେ। ତା ମାନେ ଆମର ଅଟୋମେଟିକ୍ କରେ ନା ଗୁଗୁଲଟା ଆମକୁ ସେଇଠି ଡିଟେକ୍ଟ କରିଦେବ ଯେ ନାଇଁ, ଇଶା ଫାଉଣ୍ଡେସନ୍ ହେଉଛି ଆମର ଗୋଟେ ସ୍ପାମ୍ ଫୋଲ୍ଡର। ସେଥିରେ ତାକୁ କ'ଣ କରିବ ନା ଯେତେବେଳେ ତୁମ ମୋବାଇଲକୁ ଯେତେବେଳେ ମେସେଜ୍ ଆସିବ, ତୁମେ ଯେତେବେଳେ ଅନ୍ୟ ସୋର୍ସକୁ ବ୍ଲକ୍ କରିଥିବ, ସେତେବେଳେ ସେ ଯାଇ କ'ଣ କରିବ ନା ସ୍ପାମ୍ ଫୋଲ୍ଡର ଭିତରେ ରହିଯିବ। ଯେତେବେଳେ ସ୍ପାମ୍ ଫୋଲ୍ଡର ଭିତରେ ରହିଯିବ, ତୁମେ ଯେତେବେଳେ ବି ଅନଲକ୍ କରିବା ପାଇଁ ଚାହିଁବ, ତୁମେ ଯାଇ କ'ଣ କରିବ ନା ସ୍ପାମ୍ ଫୋଲ୍ଡରଟାକୁ ଭିତରେ ଯାଇକି ଚେକ୍ କଲେ ମିଳିଯିବ ହେଲା। ବହୁତ ସାରା ଦେଖିବେ, ଯେତେବେଳେ ଯେକୌଣସି ଗୋଟେ ଫର୍ମ ଫିଲ୍ଅପ୍ କଲାବେଳେ ଯେତେବେଳେ ମେଲ୍କୁ ମେସେଜ୍ ଆସେ, ବେଳେବେଳେ କ'ଣ କରେ ନା ମେସେଜ୍ ବେଳେବେଳେ ସ୍ପାମ୍ ଫୋଲ୍ଡର ଭିତରେ ରହିଯାଇଥାଏ।
ତେଣୁ ସଦାବେଳେ ଯିଏ ଆମର ଯିଏ ଫର୍ମ ପକାନ୍ତି, ସେ କହିବେ ଯେ ଯାଇକି ଯଦି ମେସେଜ୍ ଯଦି ନର୍ମାଲ୍ ନ ଆସେ, ତାହେଲେ ଯାଇକି ସ୍ପାମ୍ ଫୋଲ୍ଡର ଭିତରେ ଚେକ୍ କରନ୍ତୁ। କାରଣ ମେସେଜ୍ ନର୍ମାଲ୍ ମେସେଜ୍ ନ ଆସିଲେ ଯାଇକି ସ୍ପାମ୍ ଫୋଲ୍ଡର ଭିତରେ ସେଟ୍ ହେଇକି ଥାଏ। କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ ପେଜ୍, ଯେଉଁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 150. Question 150 କହୁଛି, which facility can you use in MS Word to merge and print? Merge ଆଉ ପ୍ରିଣ୍ଟ ପାଇଁ ଆମେ କ'ଣ କରିଥାଉ ନା ମର୍ଜ ଅପସନ୍ ଥିବ, ହେଲା। କ'ଣ ନା ଆମର ଆସିବ କ'ଣ? ପ୍ରିଣ୍ଟ ମର୍ଜ ତ ନାହିଁ ଏମିତି କିଛି। ତାହେଲେ କ'ଣ ହେବ ଆମର ନା ମେଲ୍ ମର୍ଜ, ହେଲା। ମେଲ୍ ମର୍ଜର କାମ ହେଉଛି କ'ଣ? ଦେଖ, ଆମର କ'ଣ MS Word to merge, ହେଲା। ଆମର ମେଲ୍ ମର୍ଜର କାମ ହେଉଛି କ'ଣ? ଆମର କ'ଣ କରିବ ନା ଇନ୍ ଜେନେରାଲି ଆମର କ'ଣ ଡକୁମେଣ୍ଟକୁ ମର୍ଜ କରିବ। ମେଲ୍ ମର୍ଜ କ'ଣ? ଡକୁମେଣ୍ଟକୁ ମର୍ଜ କରିବ। କ୍ଲିୟର ହେଲା? ପ୍ରିଣ୍ଟ ମର୍ଜ ମିନ୍ସ ଆମର କାହାକୁ ମର୍ଜ କରିବ ନା ଆମର ଜେନେରାଲି ଟେକ୍ସଟକୁ ମର୍ଜ କରିକି ପ୍ରିଣ୍ଟ ମର୍ଜଟା ଆମର ଟେକ୍ସଟକୁ ମର୍ଜ କରେ। କିନ୍ତୁ ମେଲ୍ ମର୍ଜଟା ହେଉଛି କାହାକୁ ଆମର ମର୍ଜ କରେ କାହାକୁ? ଡକୁମେଣ୍ଟକୁ। କ୍ଲିୟର ହେଇଗଲା? ତାପରେ ଆଉ କ'ଣ ଆସିଗଲା? ସେତିକି ତ ହେଲା। ତାପରେ ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ପ୍ରିଭ୍ୟୁ ମାନେ କ'ଣ? ଆମକୁ କ'ଣ କରେ ନା ଡିସପ୍ଲେ ପେଜ୍ କରେ, ସରି, ଡିସପ୍ଲେ ପେଜ୍, ହେଲା। ପେଜ୍କୁ କ'ଣ କରେ ନା ଡିସପ୍ଲେ କରେ। ଯେତେବେଳେ ଆମେ ପ୍ରିଣ୍ଟ ପ୍ରିଭ୍ୟୁ ମାରିବା, ପ୍ରିଣ୍ଟ ପୂର୍ବରୁ ଆମ ପେଜ୍ ଭିତରେ ସେ କେଉଁ ଲେଫ୍ଟ କର୍ଣ୍ଣର ଅଛି ନା ରାଇଟ୍ କର୍ଣ୍ଣର ଅଛି ନା ମିଡ଼ିଲରେ ଅଛି ନା ଆକ୍ଚୁଆଲ୍ A4 ସିଟ୍ଟାରୁ ବହୁତ କମ୍ ସାଇଜ୍ରେ ଅଛି, ସେ ପ୍ରିଣ୍ଟ ପ୍ରିଭ୍ୟୁରେ ଆମକୁ ଶୋ କରିବ। ତାପରେ ଡିଫରେଣ୍ଟ ପ୍ରିଭ୍ୟୁ ଥାଏ, ତୁମେ ତାପରେ ଯେକୌଣସି ଗୋଟେ ଚୁଜ୍ କରିବ। ଲେଟର୍ ଥାଏ, ତାପରେ ଆମର A4 ଥାଏ, A3 ଥାଏ, A6 ଥାଏ, ହେଲା। ଏଇସବୁ ଭିତରେ ତୁମେ ଚେଞ୍ଜ କରିପାରିବ ଫର୍ମାଟ୍। ତାପରେ question number 151. Question number 151 ଦେଇଛି, which program is used to MS Word to check the spelling? Spelling check ପାଇଁ ଆମର କ'ଣ ଥାଏ ନା ସ୍ପେଲିଂ ଆଣ୍ଡ ଏଇଟା ତ ନାହିଁ ଏଠି। ଆମର ସ୍ପେଲ୍ ଚେକ୍ ପାଇଁ କ'ଣ ଥାଏ? ସ୍ପେଲ୍ ଚେକ୍ ପାଇଁ ଥାଏ ଆମର ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ଥାଏ, ହେଲା। କେବଳ ସ୍ପେଲ୍ ଚେକ୍ ବୋଲି କିଛି ଅପସନ୍ ନଥାଏ, କାରଣ ଦୁଇଟା ଥାଏ, ହେଲା। MS ward ମନେ ରଖିଥାଅ, ଏଇଟା ନୁହଁ, ନନ୍ ଅଫ୍ the above ହେବ। କ'ଣ ଥାଏ ନା ସ୍ପେଲିଂ ଆଣ୍ଡ କ'ଣ କହିଲି? Spelling and grammar, spelling and grammar check ପାଇଁ ଥାଏ, ହେଲା। କେବଳ ସ୍ପେଲିଂ ପାଇଁ ନଥାଏ, କେବଳ ଗ୍ରାମାର ପାଇଁ ନଥାଏ, ବୋଥ୍ ପାଇଁ ଥାଏ। କ୍ଲିୟର ହେଇଗଲା ଏବେ? ଆଉ ମନେ ରଖ, ଆମର ସ୍ପେଲିଂ ଚେକ୍ ପାଇଁ ଆମେ କ'ଣ କରୁ? ଆଉ ଗୋଟେ ସର୍ଟକଟ୍ ୟୁଜ୍ କରୁ, that is କ'ଣ? F7। F7ର କାମ କ'ଣ ନା ଆମର ସ୍ପେଲିଂ ଚେକ୍ କରିବା ହେଉଛି କାହାର କାମ ନା F7ର କାମ। କ୍ଲିୟର ହେଇଗଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆମର। In MS Word every command is available in dash. Every ଯାହା ବି ସବୁ କମାଣ୍ଡ ଦେଉଛି ସବୁ କେଉଁଠି ଥାଏ? ମେନୁରେ ହିଁ ଥାଏ। Then editing a document consists of reading through the document you have created. Then କ'ଣ? Editing a document consists of reading through the document, ପଢ଼ିବା ପାଇଁ ସୁବିଧା ଥିବ, you have created them, ତମେ ତାକୁ କ'ଣ କରିଥିବ? କ୍ରିଏଟ୍ କରିଥିବ। ତାହେଲେ କ'ଣ ହେବ? Editing a document consist of reading through the document you have created. ତାହେଲେ ଏଠି କ'ଣ ହେବ? Editing a document consist of reading through the document you have created, then କ'ଣ? କରେକ୍ଟିଂ ଏନି ଏରର। ତମେ ତାକୁ କ'ଣ କରିବ ନା ଏଡ଼ିଟିଂ କରିବା ପାଇଁ କ'ଣ କରିବ? ଏ ଯେକୌଣସି ଗୋଟେ ଏରରକୁ ବା ଯେକୌଣସି ଏରରକୁ ତମେ କ'ଣ କରିପାରିବ? ଏଡ଼ିଟିଂ ଡକୁମେଣ୍ଟ ମିନ୍ସ ହେଉଛି ତମେ କ'ଣ କରେକ୍ଟିଂ ଏନି ଏରର୍ସ। କ୍ଲିୟର ହେଇଗଲା? ଟିକେ ବୁଲେଇକି ଦେଉଛି। କ୍ୱେଶ୍ଚନ୍ 154. 154 ଦେଇଛି, in Word you can use Word Art. ଦେଖ, ଆମେ MS ୱାର୍ଡ଼ରେ ଜାଣିଛେ ଯେକୌଣସି ଟେକ୍ସଟ ପାଇଁ ଆମେ ଆଇଜର କ'ଣ ୟୁଜ୍ କରୁଛେ ନା ଟେକ୍ସଟ ବକ୍ସ ୟୁଜ୍ କରୁଛେ, ନହେଲେ କ'ଣ ୟୁଜ୍ କରୁଛେ ନା ୱାର୍ଡ଼ ଆର୍ଟ ୟୁଜ୍ କରୁଛେ। ଠିକ୍ ଅଛି? ତାହେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ? Word art. Word ଆର୍ଟଟା କ'ଣ କରେ ନା ଆମ ଟେକ୍ସଟଟାକୁ ଆଡ଼୍ କରିବାରେ ହେଲ୍ପ କରେ। ଯେ you can use Word Art to କ'ଣ ନା ଫର୍ମାଟ୍ ଟେକ୍ସଟ। କ'ଣ କରିବା ପାଇଁ ନା ଟେକ୍ସଟକୁ ଫର୍ମାଟ୍ କରିବା ପାଇଁ। ଟେକ୍ସଟ ବକ୍ସର କାମ କ'ଣ? ଟେକ୍ସଟ ବକ୍ସର କାମ ହେଉଛି ତୁମେ ତାକୁ କ'ଣ କରିବ ନା ଟେକ୍ସଟକୁ ଆଡ଼୍ କରିବା ପାଇଁ। ୱାର୍ଡ଼ ଆର୍ଟର କାମ ହେଉଛି ତୁମେ କ'ଣ କରିବ ନା ଫର୍ମାଟ୍ କରିବ। ଫର୍ମାଟ୍ ଚେଞ୍ଜ ମିନ୍ସ କ'ଣ? ତୁମେ ତାକୁ ଡିଜାଇନ୍ କରିପାରିବ, କଲର୍ କରିପାରିବ, ଯାହା ବି କରିପାରିବ, ହେଲା। ଟେକ୍ସଟ ବକ୍ସରେ ହେବ, କିନ୍ତୁ ବହୁତ ଲିମିଟେଡ଼ ହେବ, ହେଲା। ଯେତିକି ତୁମର ମେନୁରେ ହିଁ ଥିବ ସେତିକି ହେବ। କିନ୍ତୁ ଆମର ୱାର୍ଡ଼ ଆର୍ଟଟା ଟିକେ କ'ଣ ଆଉ ଟିକେ ଏକ୍ସଟେନସନ୍ ଫର୍ମଟା ହେଉଛି ଆମର ୱାର୍ଡ଼ ଆର୍ଟ। ତାପରେ which among the following print command should be selected to print 5 pages? 5 pages ପାଇଁ ଆମେ କ'ଣ କରିବା? ଫ୍ରମ୍ ପ୍ରିଣ୍ଟ ଅପସନ୍ ଯିବା କ'ଣ ବା କଣ୍ଟ୍ରୋଲ ପ୍ରିଣ୍ଟ ପାଇଁ। ଦେଖ, ପ୍ରିଣ୍ଟ ପାଇଁ କହିଦେଉଛି, ପ୍ରିଣ୍ଟ ପାଇଁ ଆମେ କ'ଣ କ୍ଲିକ୍ କରିବା ନା Control plus P for print. Clear ହେଲା? ତାପରେ ଯେତେବେଳେ ପ୍ରିଣ୍ଟ ଅପସନ୍ ଆସିବ, ଆଇଦର ପ୍ରିଣ୍ଟ ଅଲ୍ ମାରିବା ନା ପ୍ରିଣ୍ଟ ଫ୍ରମ୍ 1 ଟୁ 5 ହେଲା। ଫାଷ୍ଟ 5 ମିନ୍ସ କ'ଣ? Print from 1 to 5 click କରିଦେଲେ ଫାଷ୍ଟ ପାଞ୍ଚଟା ହିଁ କ'ଣ ହେଇଯିବ? ଆପଣଙ୍କର ପ୍ରିଣ୍ଟ ହେଇଯିବ। କ୍ଲିୟର ହେଇଗଲା? ଦେନ୍ ଦେଖିବା, What is the default font in MS Word? MS font ଯେଉଁ MS ୱାର୍ଡ଼ରେ ଆମର ଡିଫଲ୍ଟ ଫଣ୍ଟ ଥାଏ କ'ଣ? କାଲିବ୍ରି ବଡି ଥାଏ। କିନ୍ତୁ ଆମେ ଜେନେରାଲି ଏରିଏଲକୁ ୟୁଜ୍ କରୁ, ହେଲା। କିନ୍ତୁ କାଲିବ୍ରି ବଡି ଆମର କ'ଣ ଥାଏ? ଡିଫଲ୍ଟ ଥାଏ, ହେଲା। ଆଉ ଏଠି କହିଦେଉଛି, ଆମର ଫଣ୍ଟ ସାଇଜ୍ କେତେ ଥାଏ? ସାଇଜ୍ ଆମର ଜେନେରାଲି ଥାଏ 11 ଥାଏ। ଆମର କ'ଣ ଡିଫଲ୍ଟ ଥାଏ? 11 ଆମର ଡିଫଲ୍ଟ ଥାଏ। କିନ୍ତୁ ଆମେ ଜେନେରାଲି 8 ଟୁ 72 ଯାଏଁ ଆମେ ତାକୁ କ'ଣ କରିପାରିବା ନା ଏକ୍ସଟେଣ୍ଡ କରିପାରିବା। ନୋଟ୍ କରିଦିଅ ସବୁ ଖାତାରେ ସାଙ୍ଗେ ସାଙ୍ଗେ। ତାପରେ ଦେଲା କ୍ୱେଶ୍ଚିନ୍ ନମ୍ବର 157। 157 ଦେଇଛି, one cell format can be copy to another cell by using କ'ଣ? ଫର୍ମାଟ୍ ପେଣ୍ଟର। ସରି, କ'ଣ ହେବ ନା ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର ହେଉଛି ଏମିତି ଗୋଟେ ବ୍ରସ୍ ଭଳିଆ ଗୋଟେ ସିମ୍ବଲ୍ ଥିବ, ହେଲା, ଯେଉଁଟାକି କପି ପେଷ୍ଟ ସାଇଡ଼୍ରେ ଥିବ, କ'ଣ ଫର୍ମାଟ୍ ପେଣ୍ଟର ଥିବ, ହେଲା। ତା କାମ ହେଉଛି କ'ଣ? ତୁମେ ଗୋଟେ ମନେକର ଯେକୌଣସି ଗୋଟେ ସେଲ୍କୁ ତୁମେ କପି କଲ, ସେ ସେଲ୍ର ଯାହା ବି ଯେମିତି କ'ଣ ହେଇଛି, ଡିଜାଇନ୍ ହେଇଛି ବା ଯେମିତି ଡେକୋରେସନ୍ ହେଇଛି, ସେଇଟା ଆକ୍ଚୁଆଲ୍ ସେମ୍ ଜିନିଷ ଯାଇକି କେଉଁଠି ପୁଟ୍ ହେବ? ଯାଇକି ଆନଦର ସେଲ୍ରେ ପୁଟ୍ କରିବାକୁ କ'ଣ କହୁଛେ ଆମେ? ତାକୁ ଫର୍ମାଟ୍ ପେଣ୍ଟର କହୁଛେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, ହେଲା। କ'ଣ ଥିବ ନା ବ୍ରସ୍ ଟାଇପ୍ର ସିମ୍ବଲ୍ ଥିବ। 158 କ'ଣ ଦେଲା? In Excel each sheet in a workbook is displayed as କ'ଣ? ଯେତେବେଳେ ୱାର୍କବୁକ୍ରେ କ'ଣ କରେ, ଇଚ୍ ସିଟ୍, ପ୍ରତ୍ୟେକ ସିଟ୍ ଆମକୁ କାହା କେମିତି ଦେଖାଯିବ ନା ଟ୍ୟାବ୍ ଭଳିଆ ଦେଖାଯାଏ, ଡିସପ୍ଲେଡ୍ ଆଜ୍ ଟ୍ୟାବ୍, ହେଲା। ମନେ ରଖିଥାଅ, ଆମର ଜେନେରାଲି କେତେଟା ଥାଏ? ଆମର ଡିଫଲ୍ଟରେ ଥାଏ, ଆମର ଡିଫଲ୍ଟରେ ତିନିଟା ସିଟ୍ ଥାଏ, ହେଲା। ତିନିଟା ସିଟ୍ କେମିତି ଲେଖା ହେଇଥିବ? ଏମିତି ପୁରା ପ୍ରପର ସିଟ୍ 1, ସିଟ୍ 2 ଆଉ ସିଟ୍ 3। କ୍ଲିୟର ହେଇଗଲା? ଆମ ତିନିଟା ସିଟ୍ରେ କ'ଣ ଥାଏ? ଡିଫଲ୍ଟ ଥାଏ। ତୁମେ ତାକୁ ଚାହିଁଲେ ବି ନିଜ ନେମ୍ ଅନୁସାରେ ବି ତାକୁ ନେମିଂ କରିପାରିବ। କ୍ଲିୟର ହେଲା? ସେଇଟା ପରେ ଯେତେବେଳେ କ୍ଲାସ୍ କରିବି ସେତେବେଳେ କହିବି। What do use to create a chart in Excel? ତୁମେ କେମିତି ଗୋଟେ କ'ଣ ଏକ୍ସେଲ୍ ସିଟ୍ରେ ତୁମେ ଚାର୍ଟ, ସରି, ହଁ, how to create a chart, ହଁ, କେମିତି ତୁମେ ଚାର୍ଟ ତିଆରି କରିବ ଏକ୍ସେଲ୍ ସିଟ୍ରେ? ମନେ ରଖ, ଚାର୍ଟ ଏକ୍ସେଲ୍ ସିଟ୍ରେ ଚାର୍ଟ ତିଆରି କରିବା ପାଇଁ ଆମେ ଚାର୍ଟ ୱିଜାର୍ଡ଼ ୟୁଜ୍ କରୁଛେ, ଠିକ୍ ଅଛି। ଯେତେବେଳେ ଡାଟା ପୁଟ୍ କରିବା, ଆମେ ଡାଟା ପାଇଁ ୟୁଜ୍ କରୁଛେ କ'ଣ ନା ଡାଟା ୱିଜାର୍ଡ଼, ଠିକ୍ ହେଲା। ଚାର୍ଟ ପାଇଁ କରୁଛେ ଚାର୍ଟ ୱିଜାର୍ଡ଼, ଡାଟା ପାଇଁ କରିବା ଡାଟା ୱିଜାର୍ଡ଼, ଠିକ୍ ହେଲା। 160 ଦେଲା, in spreadsheet which button do you click to add a series of number? Add କରିବା ପାଇଁ ଆମେ ଜାଣିଛେ, ଫର୍ମୁଲା ଜାଣିଛେ ଏକ୍ସେଲ୍ ସିଟ୍ରେ, ଇକ୍ୱାଲ୍ସ ଟୁ ସମ୍ ଫ୍ରମ୍ ଏତିକି, ହେଲା, ଏକ୍ସ ଟୁ ମନେକର ୱାଇ, ଡ୍ରାଗ୍ କରିଦେଲେ ଆମର କ'ଣ ହେଇଯିବ? ସମ୍ ହେଇଯିବ। କିନ୍ତୁ ଯଦି ସେ ଆମକୁ ଦେଇଛି ସ୍ପ୍ରେଡସିଟ୍ which button, ମାନେ କେଉଁ ବଟନ୍ଟାକୁ ୟୁଜ୍ କରିବା, ତାହେଲେ କ'ଣ ଅଛି ସେଠି? ଗୋଟେ ସମ୍ ଅଛି, ଅଟୋ ସମ୍ ବଟନ୍ ବା ଏମିତି ସମେସନ୍ ବଟନ୍ ଗୋଟେ ଥାଏ। ତାକୁ କ୍ଲିକ୍ କଲେ କ'ଣ ହେଇଯିବ? ଆଡ଼୍ ହେଇଯିବ। ତାପରେ ଦେଲା 161। 161 ଦେଲା, the which function is use to display the current date and time? ମନେ ରଖ, ନାଓଟା ହେଉଛି ଆମର current date and time. Clear ହେଇଗଲା? ନାଓଟା ହେଉଛି ଆମର କ'ଣ? Current date and time, ହେଲା। କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ପାଇଁ ଆମେ କ'ଣ ୟୁଜ୍ କରୁଛେ ନା ଆମର ନାଓ ୟୁଜ୍ କରୁଛେ, ଠିକ୍ ହେଲା। ଟୁଡେର କାମ କ'ଣ? ଟୁଡେର କାମ ହେଉଛି ଆମର କରେଣ୍ଟ ଡେଟ୍ ପାଇଁ। କରେଣ୍ଟ ଡେଟ୍ ପାଇଁ ଆମେ କ'ଣ କରୁଛେ ନା ଟୁଡେ ୟୁଜ୍ କରୁଛେ। ଆଉ ଡେ ପାଇଁ କ'ଣ ୟୁଜ୍ କରୁଛେ? ଡେ ମନେକର ଆଜିର, ମନେକର ହେଲା ଆଜିର ଡେଟ୍ ବା ଯେଉଁଦିନ ମୁଁ କ'ଣ କରୁଛି, ମନେକର ଆଜି ମୁଁ ଭିଡ଼ିଓ କ'ଣ କରୁଛି, ତିଆରି କରୁଛି, ମନେକର ଆଜି ହେଉଛି ଜାନୁଆରୀ 1, ଆଜି ଜାନୁଆରୀ 1, 2024। କ୍ଲିୟର ହେଲା? ଯଦି 2024 ଯଦି ମୁଁ ସର୍ଚ୍ଚ କରିବି, ସେଟାକୁ ଯଦି ଡେ ଲେଖିକି ତାର ଫଙ୍କସନ୍ ୟୁଜ୍ କରିବି, ତାହେଲେ ସେଠି କ'ଣ ଆସିବ ନା ଏଠି 1 ଆସିବ। ଡେଟା କ'ଣ ଆସିବ? 1 ଟୁ 31 ଭିତରେ ଆଜି କ'ଣ ଆଜି ଆସିବ ଡେ 1। ଡେ 1 ମାନେ କ'ଣ? ଜାନୁଆରୀ ମାସର 1 ତାରିଖ। ଯଦି ଫେବୃଆରୀ 5 ଯଦି ଥାନ୍ତା, ଯଦି ଫେବୃଆରୀ 5 ଥାନ୍ତା, ତାହେଲେ ଏଠି ଆସିଥାନ୍ତା ଡେ। ଯଦି ସର୍ଚ୍ଚ କରିବି, ତାହେଲେ ଡେ କ'ଣ ଆସିବ? ଡେ ଏଇଠି ଆମର 5 ଆସିବ। କ୍ଲିୟର ହେଇଗଲା? ଦେନ୍ ଯିବା 162। Which function is use to join two cell? ଦୁଇଟା ସେଲ୍କୁ ଆମେ ଜଏଣ୍ଟ କରିବା ପାଇଁ କ'ଣ କରୁ ନା merge and center. Merge ଆଉ ସେଣ୍ଟର ଆମେ କ'ଣ କରୁ, ଅପସନ୍କୁ ଚୁଜ୍ କରୁ। ଅଦରୱାଇଜ୍ ଆମେ ସର୍ଟକଟ୍ ୟୁଜ୍ କରୁ ନା ଅଲ୍ଟ ପ୍ଲସ୍ ଏଇଟା ଜେନେରାଲି କିଏ କହନ୍ତିନି, କ'ଣ ପାଇଁ ନା ଏଇଟା ଜେନେରାଲି ୟୁଜ୍ କରନ୍ତିନି। କ'ଣ Alt plus H plus M plus C, merge and center ହେଲା, merge and center Alt plus H ହେଲା। ଜେନେରାଲି କି ୟୁଜ୍ କରନ୍ତିନି, ଯେହେତୁ ବହୁତ ସାରା ସର୍ଟକଟ୍ କି ଅଛି, ତେଣୁ ସେଥିପାଇଁ କମନ୍ ଏରାକୁ ସେ କ'ଣ କରନ୍ତି, ଜେନେରାଲି ତୁମେ ଟ୍ୟାବ୍ ଭିତରୁ ଫାଇଣ୍ଡ କରିଦିଅନ୍ତି। କ୍ଲିୟର ହେଲା? ମନେ ରଖିଥାଅ, ଯେଉଁମାନେ ସବୁ ଶିଖିବା ପାଇଁ ଚାହୁଁଛନ୍ତି ସେମାନେ ସବୁ ଇଜିଲି ମନେ ରଖିଦିଅନ୍ତୁ ହେଲା। ଯେତେବେଳେ ଏକ୍ସେଲ୍ କ୍ଲାସ୍ କରିବି ସେତେବେଳେ ଲାଇଭ୍ କରିକି ଦେଖେଇବି ହେଲା। ଲ୍ୟାପଟପ୍ ସୁବିଧା ହେଲେ ଟିକେ କରିବି, ଯେହେତୁ ମୋବାଇଲରେ କରୁଛି, ମୋବାଇଲ ସେ ଯୋଗୁଁ ଟିକେ ଏତେ ସୁବିଧା ହେଉନି କରିବା ପାଇଁ। ଇନ୍ ଏକ୍ସେଲ୍, ହଁ, in Excel columns are labelled as. ଏକ୍ସେଲରେ କଲମ୍ ସବୁ କେମିତି ଲେବଲ୍ ହେଇଥାଏ? କଲମ୍ ମିନ୍ସ କ'ଣ? ଏମିତି ଯେଉଁ ସିଧା ଉପରୁ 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 ସବୁ କେମିତି ଲେବଲ୍ ହେଇଥାଏ? ଏଇଟା ସବୁ ଏ ବି ସି ଡି ସବୁ ଲେବଲ୍ ହେଇଥାଏ ହେଲା। ଆଉ ଯେତକ ସବୁ ଆମର ଥିବ ରୋ ସବୁ କ'ଣ ନା 1 2 3 4 ହେଇକି ସବୁ କ'ଣ ହେଇଥାଏ, ଲେବଲ୍ ହେଇଥାଏ। କ୍ଲିୟର ହେଲା? ପଚାରିଛି କ'ଣ କଲମ୍, କଲମ୍ କେମିତି ଲେବଲ୍ ହେଇଥାଏ? କଲମ୍ ଆମର ଏ ବି ସି ଡି ହେଇକି ଲେବଲ୍ ହେଇଥାଏ। A B C D, A1 B ନୁହଁ, A1 B1 ହେଲେ ଏଇ ସେଲ୍ଟାକୁ ଆମେ କହିବା କ'ଣ A1, ଏଇ ସେଲ୍ଟାକୁ କହିବା ଆମେ B1, ଏଇ ସେଲ୍ଟାକୁ କହିବା ମାନେ F1, ଏଇ ସେଲ୍ଟାକୁ କହିବା F2। କଲମର ଏଫ୍ ଆଉ ରୋର 2, ତାହେଲେ F2। କଲମର ଏଫ୍ ରୋର 3 ମାନେ F3, କଲମର ଏଫ୍ ରୋର ହେଉଛି 4, ତାହେଲେ F4 ହେଲା। ସେଲ୍ ହେଲେ ଆମେ ସବୁ କ'ଣ ଦୁଇଟାକ ଟର୍ମ ହେବ, ରୋ ଆଉ କଲମ ମିଶିଲେ ସେଲ୍ ହେବ ହେଲା। ଆମକୁ ପଚାରିଛି କ'ଣ? କେବଳ କଲମ ପଚାରିଛି। କଲମ ହେଲେ ଆମେ ଜାଣିଛେ କ'ଣ ନା ଏ ବି ସି ଡି ହେଲେ ଯାଇକି ଆମର କଲମ ହେବ। କ୍ଲିୟର ହେଇଗଲା? ଏଠି ଆଉ ଟିକେ କହିଦେଉଛି ଆମର ରୋ କେତେଟା, ଏଠି ଆମର ରୋ କେତେଟା ଦେଖ, ମନେ ରଖ। ରୋ ହେଉଛି ଆମର, ରୋ କ'ଣ, ରୋ ହେଉଛି ଶୋଇଥିବ ନା, ରୋ ଥିଲେ ରୋ ଆମର ଅଧିକ ଅଛି, ତ 2 to power 20 equals to କେତେ? 10,48,576, ମନେ ରଖ ହେଲା। ତାପରେ କଲମ ହେଉଛି ଆମର 2 to the power 14 ନା କ'ଣ ହେଲା, 2 to the power 14 ବୋଧେ, ଚେକ୍ କରିଦେବେ। କିନ୍ତୁ ଆକ୍ଚୁଆଲ୍ ନମ୍ବରଟା ମୋର ମନେ ଅଛି 16,384। କ୍ଲିୟର ହେଇଗଲା? ଆଉ ସେଲ୍ ହେଇଗଲେ ଆମର କ'ଣ ହେଇଯିବ? ସେଲ୍ କହିଲି A1 B1 B2 C2 ହେରା ହେଉଛି ସେଲ୍। ରୋ ଆଉ କଲମର କମ୍ବିନେସନ୍ ଆମର କ'ଣ ତିଆରି ହୁଏ ନା ସେଲ୍ ତିଆରି ହୁଏ। Clear? How many sheets are there by default? ମୁଁ କହିଥିଲି ବିଫୋର୍ ନା sheet 1, sheet 2, sheet 3 ହେଉଛି ଆମର କ'ଣ ଡିଫଲ୍ଟରେ ଥାଏ, ତିନିଟା ସିଟ୍ ହିଁ ଆମର ଡିଫଲ୍ଟରେ ଥାଏ। ତାପରେ ହଁ, ଏଠି ଆଉ ଟିକେ କହିଦେଉଛି, ଆମର ସେଲ୍ ଏକ୍ସେଲ୍ ଯେଉଁ ସେଲ୍ ଥାଏ ସେ ସେଲ୍ରେ ଆମେ ମ୍ୟାକ୍ସିମମ୍ କେତେଟା ଆମେ କ୍ୟାରେକ୍ଟର ୟୁଜ୍ କରିପାରିବା? ମନେ ରଖିଥାଅ 255ଟା କ୍ୟାରେକ୍ଟର। କ୍ୟାରେକ୍ଟର ମିନ୍ସ କ'ଣ? ସେଇଥିରେ ସେତିକିଟା ଆମେ ଆଲଫାବେଟ୍ କ୍ୟାରେକ୍ଟର ହେଲା, ସେତିକିଟା କ୍ୟାରେକ୍ଟର ଆମେ ୟୁଜ୍ କରିବା, ତାଠୁ ବେଶୀ ଆମେ କ୍ୟାରେକ୍ଟର ୟୁଜ୍ କରିବାନି, କାରଣ ସେଲ୍ରେ ଆଉ ତାଠୁ ଅଧିକ ଜାଗା ଧରିବନି। ଆମେ ଆକ୍ଚୁଆଲି ଏକ୍ସେଲ୍ର କାମ କ'ଣ? ଡାଟା ସିଟ୍ଟା ବା ସ୍ପ୍ରେଡ୍ ସିଟ୍ଟା, ସେଇଟା ଆମର କ'ଣ ନା କିଛିଟା ଡାଟା ସେଠି ଇନପୁଟ୍ କରୁ ଆମେ ବା ଆମେ କାଲକୁଲେସନ୍ କରୁ, ସେଥିପାଇଁ ବେସିକାଲି ନମ୍ବର ଫର୍ମରେ ହିଁ ସେଟା ରଖାଯାଏ, ଯେଉଁଟା ଭିଜିବୁଲ୍ ହେବ। ଆଉ ଯେତେ ବି ଆମେ ରିଟର୍ନ ଫର୍ମରେ କ୍ୟାରେକ୍ଟର ୟୁଜ୍ କରିବା, କ୍ୟାରେକ୍ଟର ଇଜିଲି ଭିଜିବୁଲ୍ ହେବନି ହେଲା, ସେଥିପାଇଁ ଆଡ଼ଜଷ୍ଟମେଣ୍ଟ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ମନେ ରଖିଥାଅ, ଏଇଟା ଯେଉଁ କ୍ୟାରେକ୍ଟର ସବୁ କ'ଣ କେଉଁ ଫର୍ମରେ ରହିବ? ଏକ୍ସଟେଣ୍ଡ ଫର୍ମରେ ରହିବ ହେଲା। ଏକ୍ସଟେଣ୍ଡ ଫର୍ମ ମିନ୍ସ କ'ଣ ନା ଲେଫ୍ଟ ଟୁ ରାଇଟ୍ ଫର୍ମରେ 255 କ୍ୟାରେକ୍ଟର ରହିବ। 165, dash displays the each slide of the PPT as a thumbnail and used to rearrange them. କ'ଣ କରେ ନା ଆମର display each side of the PPT, ପିପିଟିର each ସାଇଡ଼୍କୁ କ'ଣ ଥମ୍ବନେଲ୍ ହିସାବରେ ଆମକୁ ଶୋ କରେ। ଏଇଟା କ'ଣ ହେବ ନା ଆମର ହେବ ସ୍ଲାଇଡ୍, କ'ଣ ହେବ ସ୍ଲାଇଡ୍ ସର୍ଟର ଅଛି, ହଁ, ଏଇଟା ଆମର ସ୍ଲାଇଡ୍ ସର୍ଟର। କ୍ଲିୟର ହେଇଗଲା? ଆଉ ସ୍ଲାଇଡ୍ ଶୋ କ'ଣ? ସ୍ଲାଇଡ୍ ଶୋ ହେଉଛି, ଏଠି ଶୋ ମିନ୍ସ କ'ଣ? ମୁଭି ଦେଖିବାକୁ ଆମେ ଶୋ ଟାଇମ୍ କହୁଛେ, ସେଥିପାଇଁ ଏଇଟା କ'ଣ ହେଇଥିବ ନା ଆନିମେଟେଡ଼ ହେଇଥିବ। ସ୍ଲୋ ସାଇଡ଼୍ଟା ହେଉଛି କ'ଣ ନା ଆନିମେଟେଡ଼। କ୍ଲିୟର ହେଲା? ସ୍ଲାଇଡ୍ ଡିଜାଇନଟା କ'ଣ? ସ୍ଲାଇଡ୍ ଡିଜାଇନଟା ଆମର ଥିମ୍ ହେଇଥିବ, ଆଉ କ'ଣ ହେଇଥିବ? କଲର୍ ହେଇଥିବ। କ'ଣ ହେଇଥିବ? ଥିମ୍, କଲର୍, ଆଉ କ'ଣ ହେଇଥିବ? ଥିମ୍, କଲର୍ ହେଲା। କ୍ଲିୟର ହେଇଗଲା? ଦେନ୍ ଯିବା 166, which shortcut key used to exit from the slide show? Slide show ରୁ exit ପାଇଁ ଆମେ କ'ଣ କରୁଛେ? ଆଇଦର ଏସ୍କେପ୍ କ'ଣ କରିବା, ଏସ୍କେପ୍ କୁ ମାରିବା, ନହେଲେ ହାଇଫେନ୍ କୁ ମାରିଲେ ଆମେ କ'ଣ କରିବା? ଆମେ ଏକ୍ଜିଟ୍ କରିବା। ମନେକର ଗୋଟେ ସ୍ଲାଇଡ୍ ଶୋ ଚାଲିଛି, ସ୍ଲାଇଡ୍ ଶୋ ମିନ୍ସ ଏମିତି କହିଲି ସାଙ୍ଗେ ସାଙ୍ଗେ, ସ୍ଲାଇଡ୍ ଶୋ ମିନ୍ସ କ'ଣ? ଆନିମେସନ୍ ଚାଲିଛି ବା ଆନିମେଟେଡ଼ ଚାଲିଛି, ଯେକୌଣସି ଗୋଟେ କ'ଣ ସିଟ୍ ହେଲା ବା ଟୋଟାଲଟା ଆଗ ଫାଇଲ୍ଟା ଚାଲିଛି, ତାହେଲେ ଆମେ ସେଠି କ'ଣ କରୁଛେ ନା ଏସ୍କେପ୍ ମାରିଦେଲେ ଆମେ କ'ଣ କରିବା? ସ୍କିପ୍ କରିପାରିବା। ଆଉ ଯେକୌଣସି ବଟନ୍ ମାରିଲେ ଆମର କ'ଣ ହେବନି, ଜମାରୁ ବି କାମ କରିବ ନାହିଁ। ବିଷ୍ଣୁ ସରି। ତାପରେ ଯିବା ଆମେ କେତେ ନମ୍ବର ଯାଇଥିଲେ? ହଁ, ସିଫ୍ଟ ଗଲା। ତାପରେ ଯିବା then which file format can be added to the PowerPoint? PowerPoint ପାଇଁ ଆମର ପାୱାର ପଏଣ୍ଟ ସବୁ ପାଇଁ ଆମେ ସବୁ ଯାକ ଆମେ କ'ଣ କରିପାରିବା? ଆଡ଼୍ କରିପାରିବା ହେଲା। ଗିଫ୍ଟ କ'ଣ? GIF ବା ଏସବୁ ଆମେ ସବୁ ଶୁଣିଛେ।
GIF ହେଉଛି ଆମର କ'ଣ? ଗ୍ରାଫିକ୍ ଇଣ୍ଟରଚେଞ୍ଜ ଫର୍ମାଟ୍। କ'ଣ ଏଇଟା ନା ଗ୍ରାଫିକ୍ ଇଣ୍ଟରଚେଞ୍ଜ ଫର୍ମାଟ୍। JPG କ'ଣ? JPG ହେଉଛି Joint Photography Expert Group, Joint Photography Expert Group. WAV କ'ଣ? ଡଟ୍ ୱେଭ୍ ହେଉଛି wave form audio file format. ଏଇଟା କ'ଣ ନା wave form of audio file format. ତାମାନେ ଏଠୁ ଆମେ କ୍ଲିଅର ହେଇଗଲେ ଯେ ଅଡ଼ିଓ ଆଉ ଭିଡ଼ିଓ ଉପରେ ଆମେ ଦେଇଛି। ତାମାନେ ଆମେ ଜାଣିଗଲେ ଯେ ପାୱାର ପଏଣ୍ଟରେ କ'ଣ ହୁଏ, ବୋଥ୍ ଅଡ଼ିଓ ଆଉ ଭିଡ଼ିଓକି ଆମେ କ'ଣ କରିପାରିବା, ପୁଟ୍ କରିପାରିବା, ହେଲା। ତାମାନେ ଟୋଟାଲ୍ ପୁରା ଫିଲ୍ମ ଆମେ ପାୱାର ପଏଣ୍ଟ ଭିତରେ ଇନସର୍ଟ କରିପାରିବା। ତାପରେ ତାହେଲେ which of the following is not one of the PowerPoint view? କେଉଁଟା ଆମର ଗୋଟେ ପାୱାର ପଏଣ୍ଟ ଭ୍ୟୁ ନୁହେଁ? ସ୍ଲାଇଡ୍ ଶୋ ଭ୍ୟୁ ଠିକ୍ ଅଛି, ଆଉଟଲାଇନ୍ ଭ୍ୟୁ ଠିକ୍ ଅଛି, ସ୍ଲାଇଡ୍ ଭ୍ୟୁ ଠିକ୍ ଅଛି। ତାହେଲେ ଆମର ପ୍ରେଜେଣ୍ଟେସନ୍ ଭ୍ୟୁ ବୋଲି ସେମିତି କିଛି ଆମର ନାହିଁ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆମର କ'ଣ? Presentation view. Clear ହେଇଗଲା। ଦେନ୍ ଯିବା next question. In PowerPoint presentation, sound clips can be inserted but not movie clip. When before just କହିଲି କ'ଣ କରିବା ନା sound as well as movie, movie ନୁହଁ ତ sound as well as video, ହେଲା। ଦୁଇଟା ଯାକ ଜିନିଷ ଆମେ କ'ଣ ପୁଟ୍ କରିପାରିବା। Not ଦେଇଛି, ତାହେଲେ ହେବନି, not sound ବି ହେବନି, can not ହେବନି, ତାହେଲେ ବୋଥ୍ ହେବ, ହେଲା। କ'ଣ ନା ଆମର ବୋଥ୍ ଏଠି ଆମେ କ'ଣ କରିପାରିବା, ଇନସର୍ଟ କରିପାରିବା। 170, 170 କ'ଣ ଦେଲା? The slide that is used to introduce a topic and set of tone to presentation, set of tone for the presentation is called. The slide that is used to introduce a topic and set of tone for the presentation. Presentation ପାଇଁ ଯେଉଁ ସ୍ଲାଇଡ୍ ଆମେ ୟୁଜ୍ କରୁ କ'ଣ ଇଣ୍ଟ୍ରୋଡ୍ୟୁସ୍ ଟପିକ୍ ପାଇଁ, ତାକୁ ଆମେ ଜାଣିଛେ କ'ଣ କହୁ ନା ତାକୁ ଟାଇଟଲ୍ ସ୍ଲାଇଡ୍ କହୁ, ହେଲା। ତାକୁ କ'ଣ କହୁ ନା ଟାଇଟଲ୍ ସ୍ଲାଇଡ୍ କହୁ। ପୁରା ଫାର୍ଷ୍ଟ ସ୍ଲାଇଡ୍ରେ ଥାଏ ସେଇଟା କ'ଣ ଟାଇଟଲ୍ ସ୍ଲାଇଡ୍। ଦୁଇଟା ସ୍ଲାଇଡ୍ ଥାଏ ଏମିତି, ସରି, ଗୋଟେ ସ୍ଲାଇଡ୍ରେ ଦୁଇଟା ପାର୍ଟ ଥାଏ, ତାକୁ ଆମେ ଟାଇଟଲ୍ ସ୍ଲାଇଡ୍ କହୁ। ତାପରେ ଆସିବ 171। 171 କ'ଣ ଦେଲା? What is default page setup orientation from? ଦେଖ, ଆମର ପେଜ୍ ସେଟଅପ୍ ଆମେ ଦୁଇଟା ଥାଏ, ଗୋଟେ ଥାଏ ଆମର ଲ୍ୟାଣ୍ଡସ୍କେପ୍ SC, ହେଲା, SC, ସରି, କ'ଣ ଥାଏ ନା ଆମର ଲ୍ୟାଣ୍ଡସ୍କେପ୍ ଥାଏ। ଆଉ ଗୋଟେ ଥାଏ ଆମର କ'ଣ ନା ପୋର୍ଟ୍ରେଟ୍ ମୋଡ଼୍ ଥାଏ, ପୋର୍ଟ୍ରେଟ୍, ହେଲା। ଲ୍ୟାଣ୍ଡସ୍କେପ୍ରେ କେମିତି ରହିବ? ଲ୍ୟାଣ୍ଡସ୍କେପ୍ରେ ଏମିତି ଆମର ଶୋ ହେଇକି ରହିବ, କିନ୍ତୁ ପୋର୍ଟ୍ରେଟ୍ ମୋଡ଼୍ରେ ଆମର କ'ଣ ରହିବ ନା ଏମିତି ଭର୍ଟିକାଲି ରହିବ, ହେଲା। ଭର୍ଟିକାଲି ରହିବ ପୋର୍ଟ୍ରେଟ୍ରେ, ଲ୍ୟାଣ୍ଡସ୍କେପ୍ ରହିବ ହରିଜେଣ୍ଟାଲ ମୋଡ଼୍ରେ। ପଚାରିଛି କ'ଣ? ପାୱାର ପଏଣ୍ଟରେ ଆମର ଡିଫଲ୍ଟ ଥାଏ, ଡିଫଲ୍ଟ ଆମର କ'ଣ ଥାଏ? ଲ୍ୟାଣ୍ଡସ୍କେପ୍ ମୋଡ଼୍ ହିଁ ଥାଏ। କ୍ଲିୟର ହେଇଗଲା। ତାପରେ ଯିବା, କିନ୍ତୁ ଆକ୍ଚୁଆଲି ଦୁଇଟା ମୋଡ଼୍ ତୁମେ ନିଜେ କ'ଣ କରିପାରିବ, ଆଡ଼ଜଷ୍ଟ କରିପାରିବ। 172, PowerPoint presentation are widely used as. PowerPoint ପ୍ରେଜେଣ୍ଟେସନ୍କୁ ଆମେ କ'ଣ ବ୍ୟବହାର କରୁ? ନୋଟ୍ କ'ଣ ନୋଟ୍ ଆଉଟଲାଇନ୍ ଫର୍ ଟିଚର୍ସ, ଠିକ୍ ଅଛି। ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟସ୍, ଠିକ୍ ଅଛି, ଆମେ ପ୍ରେଜେଣ୍ଟେସନ୍ ପାଇଁ ତ ୟୁଜ୍ କରୁ। କମ୍ୟୁନିକେସନ୍ ଅଫ୍ ପ୍ଲାନିଂ, ପ୍ଲାନିଂ ପାଇଁ କରୁ, ମିଟିଂ କରୁଛେ, ହେଲା, ସବୁ କ'ଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆମେ ମିଟିଂ ବି କରିପାରୁଛେ। ତାହେଲେ ଅଲ୍ ଅଫ୍ this, ତାହେଲେ କ'ଣ ହେବ? ଅଲ୍ ଅଫ୍ this. Meeting ମାନେ କ'ଣ? ଯେଉଁ ଜୁମ୍ ମିଟିଂ କଥା କହୁନି, ଭିଡ଼ିଓ ମିଟିଂ କଥା କହୁନି। ମିଟିଂ ପ୍ଲାନିଂ ମିନ୍ସ କ'ଣ? ଯେତେବେଳେ ଆମେ ଯେକୌଣସି ମିଟିଂ କରୁଛେ, ସେଠି ଆମର କ'ଣ ଆମ ଡାଟାକୁ ପ୍ରେଜେଣ୍ଟ କରିବା ପାଇଁ ଆମେ କ'ଣ କରୁଛେ ନା ପ୍ଲାନିଂ କରିକି ପାୱାର ପଏଣ୍ଟ ଭିତରେ ଇନସର୍ଟ କରିକି ଆମେ ଗ୍ରାଫ୍ ଡିଜାଇନ୍ କରୁଛେ, ବିଭିନ୍ନ ଟାଇପ୍ର କ'ଣ କରୁଛେ, ଆନିମେସନ୍ ୟୁଜ୍ କରୁଛେ, ହେଲା, ତାକୁ ମୁଁ କହୁଛି। 173, 173 କ'ଣ ଦେଲା? Which is the best way to create another copy of a slide? ଆଉ ଗୋଟେ କପି ତିଆରି କରିବା ପାଇଁ ଆମେ କ'ଣ କରୁ? ଦେଖ, ଇନସର୍ଟ ମଧ୍ୟ choose a duplicate slide. Duplicate slide ବୋଲି ଗୋଟେ ଅପସନ୍ ଅଛି, ଯେଉଁଟାକି ଆମେ କ'ଣ କରିବା ନା ଯେମିତି ସ୍ଲାଇଡ୍ ହେଇଥିବ ସେମିତି ଆଉ ଗୋଟେ କ'ଣ କରିବା ନା ଡିଟୋ ସେମିତି ସ୍ଲାଇଡ୍ ଆଉ ଗୋଟେ ତିଆରି ହେବ। ସେମିତି ସ୍ଲାଇଡ୍ ନୁହଁ, ସେମ୍ ଫର୍ମାଟ୍ ବି ରହିବ। ଆମେ ଫର୍ମାଟ୍ ପାଇଁ କ'ଣ ୟୁଜ୍ କରୁଥିଲେ? ଫର୍ମାଟ୍ ପେଣ୍ଟର ୟୁଜ୍ କରୁଥିଲେ। ଏଠି ଫର୍ମାଟ୍ ପେଣ୍ଟର ୟୁଜ୍ ନ କରିକି ଆମେ କ'ଣ କରିବା ନା ଡାଇରେକ୍ଟ ଡୁପ୍ଲିକେଟ୍ ସ୍ଲାଇଡ୍ ମାରିଦେଲେ ପଳେଇ ଆସିବ। ଫର୍ମାଟ୍ ପେଣ୍ଟରରେ ଲେଖା ଆସେନି, ଫର୍ମାଟ୍ ପେଣ୍ଟରରେ କ'ଣ ଆସେ ନା ଆମର ଆଉଟଲାଇନ୍ଟା ଆସେ, ହେଲା। ଆମେ ମନେକର ଯେଉଁ ଯେଉଁ ଡିଜାଇନ୍ ତିଆରି କରୁଛେ ସେଟା ହିଁ ଆସିବ। କିନ୍ତୁ ଯେତେବେଳେ ଡୁପ୍ଲିକେଟ୍ ସ୍ଲାଇଡ୍ ତିଆରି କରିବା, ତାର ଗୋଟେ ଡୁପ୍ଲିକେଟ୍ ପୁରା କପି ପେଷ୍ଟ ପୁରା ସ୍ଲାଇଡ୍ ଆମର ତିଆରି ହେବ। କ୍ଲିୟର ହେଲା? Dash is processed by the computer into information. Information ହେଲା ଆମର ର ଡାଟାଟା, ହେଲା। ଆମର ଡାଟାଟା କ'ଣ ହୁଏ ନା ଡାଟାଟା ଆମର ହୁଏ ପ୍ରୋସେସ୍ ହେଇ କେଉଁଥିରେ? ଇନଫର୍ମେସନ୍ରେ ହୁଏ। ଡାଟାଟା ହେଉଛି ଆମର ର, ହେଲା। ଇନଫର୍ମେସନ୍ ହେଉଛି କ'ଣ ଆମର ପ୍ରୋସେସ୍ଡ ବା ମଡ଼ିଫାଏଡ଼୍।
ପ୍ରୋସେସ୍ ତ ଏଠି ଅଛି। ଏଇଟା କ'ଣ ହେବ ନା ଡାଟାଟା ହେଉଛି ଆମର ର ଡାଟା ହେଲା। ଡାଟାଟା ହେଉଛି ର, କିନ୍ତୁ ଇନଫର୍ମେସନ୍ଟା ହେଉଛି ଆମର ମଡ଼ିଫାଏଡ଼୍। କ୍ଲିୟର ହେଇଗଲା। ତାପରେ next question 175, computer virus is a, before just କହୁଥିଲି, vital information resource under siege। ତାହେଲେ ଭାଇରସଟା କ'ଣ? ଭାଇରସଟା ହେଉଛି ସଫ୍ଟୱେୟାର। ହାର୍ଡ଼ୱେୟାରକୁ ଆଫେକ୍ଟ କରିବନି, କିନ୍ତୁ ସଫ୍ଟୱେୟାର ହାର୍ଡ଼ୱେୟାର ଭିତରେ ଯେଉଁ ସଫ୍ଟୱେୟାର ୟୁଜ୍ ହେଇଥିବ, ସଫ୍ଟୱେୟାରକୁ ଆଫେକ୍ଟ କରିବ। ତାର ନା ତା ଉପରେ କ'ଣ ତା କଲର୍ ଚେଞ୍ଜ କରିଦେବ ନା ଇଏ ସେଟା କିଛି ଇଫେକ୍ଟ କରିବନି। ସଫ୍ଟୱେୟାର କେବଳ ତା ସଫ୍ଟୱେୟାରଟାକୁ କ'ଣ କରିବ? ଆଫେକ୍ଟ କରିବ। ହାର୍ଡ଼ୱେୟାର ଉପରେ କିଛି ତାର ଫରକ ପଡ଼ିବ ନାହିଁ। ହାର୍ଡ଼ୱେୟାର ମାନେ କ'ଣ? ତାର ହାର୍ଡ଼ ସର୍ଫେସ୍ ଉପରେ ବା ଆଉଟର ସର୍ଫେସ୍ ଉପରେ କିଛି ଫର୍ମେ କ'ଣ ଇଫେକ୍ଟ ପକାଇବ ନାହିଁ। ଦେନ୍ ଦେଖିବା, what is backup? Backup କହିଲେ ଆମେ କ'ଣ ବୁଝୁଛେ? Copy to save data from original source to other destination। ହଁ, ଆମେ ବ୍ୟାକଅପ୍ କହିଲେ ଆମେ ବୁଝୁଛେ ଯେ କ'ଣ ନା copy to save a data। ମନେକର ବ୍ୟାକଅପ୍ ନେଲେ, ମନେକର ଫୋନ୍ ବ୍ୟାକଅପ୍ କରି, ବ୍ୟାକଅପ୍ ମାନେ କ'ଣ? ମୋବାଇଲର ସବୁ ଯାକ ଡାଟାଟାକୁ କପି କରିକି ଆମେ ଆଉ ଗୋଟେ ଜାଗାରେ ନେଉଛେ ନା କଟ୍ କରିକି ନେଉଛେ? କପି କରୁଛେ। ବ୍ୟାକଅପ୍ ମିନ୍ସ କ'ଣ? ମୋବାଇଲରେ ଯାହା ଡାଟା ଅଛି, ତାକୁ ପୁଣି ଆଉ ଗୋଟେ ଛୋଟ ଗୋଟେ ଫାଇଲରେ ବା ତାକୁ ଆମେ କହୁଛେ କେଚ୍ ଫାଇଲରେ ତାକୁ କ'ଣ ଥାଏ ନା ବ୍ୟାକଅପ୍ ହେଇକି ଥାଏ। କ୍ଲିୟର ହେଲା? କେଚ୍ ଫାଇଲରେ ବି କହିଛି ଆମର super fast memory. 177, 177 question କ'ଣ ଦେଲା? What is called the starting of an operating system? Operating ସିଷ୍ଟମର ଷ୍ଟାର୍ଟିଂକୁ ଆମେ କ'ଣ କହୁ? ଅପରେଟିଂ ସିଷ୍ଟମର ଷ୍ଟାର୍ଟିଂକୁ ଆମେ କହୁ ବୁଟିଂ। ହେଲା, ଷ୍ଟାର୍ଟିଂକୁ କ'ଣ କହୁ ନା ଆମେ ତାକୁ କହୁ ବୁଟିଂ। କ'ଣ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ କଲେ ଲେଖା ହେଇଥିବ ବୁଟିଂ ଲେଖିକି, ଏମିତି ଡଟ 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 ହେଇକି ଏମିତି ଷ୍ଟାର୍ଟ ହେଉଥିବ, ତାକୁ ଆମେ ବୁଟିଂ କହୁ। Next, which shortcut key to use refresh? ଆମେ ରିଫ୍ରେଶ୍ ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରୁ? That is F5। F5 for ଆମର କ'ଣ? ରିଫ୍ରେଶ୍। ଦେନ୍ ଦେଖିବା F2। F2 ପରେ ହେଉଛି ଆମେ ରିନେମ୍। ଯେକୌଣସି ଫାଇଲ୍ ଫୋଲ୍ଡରକୁ ରିନେମ୍ କରିବା ପାଇଁ ଆମେ F2 use କରୁ। F3 ହେଉଛି କ'ଣ? ଫାଇଣ୍ଡ। ଫାଇଣ୍ଡ କରିବା ପାଇଁ, ଯେକୌଣସି ଗୋଟେ ଫାଇଲ୍ ଫୋଲ୍ଡର ଯାହା ବି ଫାଇଣ୍ଡ କରିବା ପାଇଁ ଆମେ F3 use କରୁଛୁ। F5 ତ ଜାଣିଲେ ରିଫ୍ରେଶ୍। F4, F4ଟା ସିଙ୍ଗିଲ୍ ୟୁଜ୍ ହୁଏନି। F4ଟା ୟୁଜ୍ ହୁଏ Alt plus F4। କ'ଣ ପାଇଁ? ଆମର close the window, window close ପାଇଁ। କ'ଣ ପାଇଁ ନା ୱିଣ୍ଡୋ କ୍ଲୋଜ୍ ପାଇଁ। କ୍ଲୋଜ୍ ହେଲା ପାଇଁ ୱିଣ୍ଡୋ ସଟ୍ଡାଉନ୍ ହେଲା, ତା ପାଇଁ ଆମେ ଅଲ୍ଟ ପ୍ଲସ୍ F4କୁ ୟୁଜ୍ କରୁଛେ। କ୍ଲିୟର ହେଇଗଲା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 179। 179 ମୁଁ କ'ଣ ଦେଇଛି ନା if the displayed system time and date is wrong, you can reset it using the କ'ଣ? କ୍ୟାଲେଣ୍ଡର, କ୍ୟାଲେଣ୍ଡର ତ ନୁହଁ, ରାଇଟ୍ ଫାଇଲ୍ ତ ନୁହଁ, ଏଇଟା କ'ଣ ଏମିତି ଦେଲା? If the displayed system time and data is wrong, can you reset it using? ଯେତେବେଳେ ଟାଇମ୍ ଡାଟାଟା ଯେତେବେଳେ ଭୁଲ ଆସେ, ସେତେବେଳେ କ'ଣ କରୁ? ଶୁଣ, ମନେ ରଖିଥାଅ, ଯେତେବେଳେ ଆମେ ମନେକର ଏଇଟା ହେଉଛି, ମନେକର କ'ଣ, ମନେକର ଏଇଟା ହେଉଛି ଆମର କମ୍ପ୍ୟୁଟର ହେଲା। କମ୍ପ୍ୟୁଟର ସ୍କ୍ରିନ୍ରେ ମନେ ରଖିଥାଅ, ଏଇଠି ଗୋଟେ ଥାଏ ନା କଣ୍ଟ୍ରୋଲ ପ୍ୟାନେଲ୍ ବୋଲି ଥାଏ। ଏଠି ୱାର୍ଲଡ ମ୍ୟାପ୍ ଭଳିଆ ଏଇଠି କ'ଣ ଥାଏ? ଏଇଠି ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ବୋଲି ଥାଏ। କ'ଣ ଥାଏ? Control panel. ଏଇ ଆର କାମ ହେଉଛି ଏଠି ତୁମେ କ'ଣ ଯେତେବେଳେ ଯେତେବେଳେ ଚେଞ୍ଜ ହେଉଥିବ, ଯଦି ଅଟୋମେଟିକ୍ ଚେଞ୍ଜ ହେଲା ତ ଭଲ କଥା, ଯଦି ଅଟୋମେଟିକ୍ ଚେଞ୍ଜ ନହେଲା, ତୁମେ ଯାଇକି ମାନୁଆଲି ସେଠି କ'ଣ କରିବାକୁ ପଡ଼ିବ? ଚେଞ୍ଜ କରିବାକୁ ପଡ଼ିବ। ତାହେଲେ କଣ୍ଟ୍ରୋଲ ପ୍ୟାନେଲର କାମ ହେଉଛି କ'ଣ? ଡେଟ୍ ଆଣ୍ଡ ଟାଇମ୍କୁ ଚେଞ୍ଜ କରିବା ହେଲା। ତାହେଲେ କ'ଣ ହେବ? କଣ୍ଟ୍ରୋଲ ପ୍ୟାନେଲ୍ ହେବ। ତାହେଲେ ନନ୍ ଅଫ୍ this ହେଲା। କ୍ଲିୟର ହେଲା? କାରଣ ଏଥିରେ କିଛି ହିଁ ନାହିଁ। ତାପରେ ଦେଖିବା, window displays various option to shut down। A shut down ପାଇଁ କହିଲି ଗୋଟେ ସର୍ଟକଟ୍ କି କ'ଣ ନା Control plus F4, shut down ହେଲା। Which is suitable at the end of the day? End of the day ପାଇଁ ଆମେ ସଟ୍ ଡାଉନ୍ ହିଁ ୟୁଜ୍ କରୁ, ଅଲ୍ଟ ପ୍ଲସ୍ F4। ସ୍ଲିପ୍ଟା କ'ଣ? ସ୍ଲିପ୍ଟା ହେଉଛି ଆମର ଲିଟିଲ୍ ପାୱାର ୟୁଜ୍ କରେ। କ'ଣ କରେ? ଆମେ କହୁଛେ କମ୍ପ୍ୟୁଟରଟା ସ୍ଲିପ୍ ମୋଡ଼ରେ ଅଛି, ଲେଖା ହେଇଥିବ ସ୍ଲିପିଂ, ଏମିତି ହେଇକି ବୁଲୁଥିବ ପୁରା ସ୍କ୍ରିନ୍ ଯାକ ଏମିତି ଏମିତି। ସ୍କ୍ରିନ୍ଟା କେମିତି ବୁଲୁଥିବ? ଏମିତି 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 ହେଇକି ବୁଲୁଥିବ, ତାକୁ କୁହନ୍ତି ସ୍ଲିପିଂ କୁହନ୍ତି। ହାଇବରନେଟ୍ ମାନେ କ'ଣ? ହାଇବରନେଟ୍ ଯେତେବେଳେ ହେବ, ସେତେବେଳେ କ'ଣ କରିବ ନା ଲେସ୍ ପାୱାର ୟୁଜ୍ କରିବ ହେଲା। ସେମାନେ ଆଖି ମାନେ କ'ଣ, ସେ ଆଖି ବନ୍ଦ କରିକି ଶୋଇଥିବ। ହାଇବରନେଟ୍ ମିନ୍ସ କ'ଣ? ସେ ଜାଣୁଥିବ ସବୁ, ହେଲେ ସବୁ ବନ୍ଦ କରି ଶୋଇଥିବ। ଲେସ୍ ପାୱାର କ'ଣ କରିବ ନା କନଜ୍ୟୁମ୍ କରିବ। ମନେକର କମ୍ପ୍ୟୁଟରଟାକୁ ଯେକୌଣସି ଡାଟା ମନେକର କ'ଣ କରୁଥିଲେ, ଟାଇପ୍ କରୁଥିଲେ ବା ଯେକୌଣସି ଗୋଟେ ମନେକର ଏଇ ମୁଁ କ'ଣ PDF ଫାଇଲ୍ଟା ଓପନ୍ କରିଛି, ଯଦି ଅଟୋମେଟିକ୍ କିଛି ସମୟ ପରେ ଯଦି ୟୁଜ୍ ନ କଲି, ତାହେଲେ କମ୍ପ୍ୟୁଟରଟା କ'ଣ ଯିବ ନା ଆଇଦର ସ୍ଲିପ୍ ମୋଡ଼କୁ ନେଇପାରିବେ, ନହେଲେ ହାଇବରନେଟ୍ ମୋଡ଼କୁ ନେଇପାରିବେ। ଯେତେବେଳେ ହାଇବରନେଟ୍ ମୋଡ଼ ଅଟୋମେଟିକ୍ ପଳେଇ, ହାଇବରନେଟ୍ ମୋଡ଼ଟା ଅଟୋମେଟିକ୍ ଯିବ ହେଲା, ହେଲେ ଅଟୋମେଟିକ୍ ହାଇବରନେଟ୍ ମୋଡ଼କୁ ପଳେଇବ, ସେତେବେଳେ ସେ କ'ଣ କରିବ ନା କମ୍ପ୍ୟୁଟର ଆଉ ସବୁ ସିଷ୍ଟମ କ'ଣ ଆଉ ସବୁ ସଫ୍ଟୱେୟାରକୁ ବନ୍ଦ କରିଦେଇକି କେବଳ ଏଇ ଯେଉଁ କରେଣ୍ଟ ସଫ୍ଟୱେୟାରଟା, ଏଇ କରେଣ୍ଟ ସଫ୍ଟୱେୟାରକୁ ସେ କଣ୍ଟିନ୍ୟୁ କରିବ। ଯେତେବେଳେ କରେଣ୍ଟ ସଫ୍ଟୱେୟାରଟାକୁ କଣ୍ଟିନ୍ୟୁ କରିବ, କେବଳ ଯେତେବେଳେ ମୁଁ ଓପନ୍ କରିବି, କ'ଣ କରିବି, ଯେତେବେଳେ କମ୍ପ୍ୟୁଟର ଓପନ୍ କରିବି, ସେତେବେଳେ ମୋର ଏଇ ଫାଇଲ୍ର ଡାଟା କ'ଣ ହେଇଥିବ? ଡାଟା ଆମର ଗାୟବ ହେଇନଥିବ। ଏଇଠୁ ହିଁ ଷ୍ଟାର୍ଟ ହେବ। ତେଣୁ ଆମ ଡାଟାଟା କ'ଣ ହୁଏ? ଡାଟାଟା ଏଇଥିରେ ହାଇବରନେଟ୍ରେ କେବେ ବି ଆମର ଡାଟା ଲସ୍ ହୁଏନି। ଯେଉଁଠି ଏଣ୍ଡ ହେଇଥିବ ସ୍କ୍ରିନ୍ ଆମର, ସେଇଠୁ ସେ ପୁଣି ଆଉଥରେ ଷ୍ଟାର୍ଟ କରିବ। କାମ ହେଉଛି କାହାର?
ହାଇବରନେଟ୍ର। କ୍ଲିୟର ହେଇଗଲା? ରିଷ୍ଟାର୍ଟ ମାନେ ଜାଣିଛ, ରିଷ୍ଟାର୍ଟ ମାନେ ହେଉଛି ଆମର ଷ୍ଟାର୍ଟ ଏଗେନ୍, ମୂଳରୁ ଷ୍ଟାର୍ଟ ଆମର ସେ କରିବ କି ରିଷ୍ଟାର୍ଟ। କ୍ଲିୟର ହେଇଗଲା? ସରି, ହେଲା। ତାହେଲେ ଫାଇନାଲି କମ୍ପ୍ୟୁଟର ବି ସରିଗଲା, ଓଡ଼ିଆ ସରିଗଲା, ଇଂଲିଶ ସରିଗଲା, ଜିକେ ସରିଗଲା, ଏରିଥମେଟିକ୍, ସବୁ ଜାଗାର କ୍ଲାସ୍ ଆଜି କ'ଣ ହେଇଗଲା? କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତେଣୁ ଯଦି ଭିଡ଼ିଓଟାକୁ ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହେଲା, ଭିଡ଼ିଓଟା ଭଲ ଲାଗିଛି ଯଦି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମ୍ୟାକ୍ସିମମ୍ ଚ୍ୟାନେଲ୍ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଇଁ ଏଇଟା କ'ଣ ହେଇପାରିବ, ହେଲ୍ପଫୁଲ୍ ହେଇପାରିବ। ହେଲା, ପୁଣି ନେକ୍ସଟ ସେସନ୍ରୁ ମୁଁ ଷ୍ଟାର୍ଟ କରିବି ବା ନେକ୍ସଟ କ୍ଲାସ୍ରୁ ମୁଁ ମେ ବି ଆଉ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟ୍ରାଏ କରିବି, ନହେଲେ ଅଦରୱାଇଜ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନହେଲେ ମକ୍ ଟେଷ୍ଟ। ହେଲା, ମକ୍ ଟେଷ୍ଟ ମିନ୍ସ କ'ଣ? ସିମିଲାର କୋଶ୍ଚିନ୍କୁ ନେଇକି ମୁଁ ମକ୍ ଟେଷ୍ଟ କରାଇବି। ଆଇଦର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଇପାରେ, ନହେଲେ ନାହିଁ ମକ୍ ଟେଷ୍ଟ ହେଇପାରେ। ମକ୍ ଟେଷ୍ଟ ମିନ୍ସ କ'ଣ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ସିମିଲାର ଥିବ। ତା ମାନେ ନୁହଁ ଯେ ପୁରା ମକ୍ କମ୍ପ୍ଲିଟ୍ ଡିଫରେଣ୍ଟ, ଏସ୍ଏସ୍ସିର କୋଶ୍ଚିନ୍ ପୁରେଇ ଦେବି, OSSSର କୋଶ୍ଚିନ୍ ପୁରେଇ ଦେବି, ନାହିଁ। OSSS, OSSSC ହେଲେ ବି କେବଳ RI, ଅମିନ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏଇ ରିଲେଟେଡ୍ କୋଶ୍ଚିନ୍ ହିଁ କ'ଣ କରିବି, ପୁଟ୍ କରିକି ପ୍ରାକ୍ଟିସ୍ କରେଇବି। ହେଲା, ସିଲାବସ୍ ସହିତ ଯେମିତି ମ୍ୟାଚ୍ ହେଉଥିବ। କ୍ଲିୟର ହେଲା? Thank you, see you in next class.